ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଦିବ୍ୟଯୁଗ ସ୍ଥାପନାରେ ନାରୀ। ଦିବ୍ୟଯୁଗ ସ୍ଥାପନାରେ ନାରୀ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବାଲେଶ୍ୱର ଜିଲ୍ଲା ବସ୍ତାର ଲକ୍ଷ୍ମୀ ଅପା, ଲକ୍ଷ୍ମୀ ଦଳାଇଙ୍କୁ ମୁଁ ଅନୁରୋଧ କରୁଛି। ଲକ୍ଷ୍ମୀ ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନରେ ଯୋଡ଼ି ହେଇଯାଇଥିବା ସମସ୍ତ ଅପା ଭାଇମାନଙ୍କୁ ମୁଁ ମୋର ଅନ୍ତରର ପ୍ରଣାମ ଜଣାଉଛି। ଦୀର୍ଘ ଦିନ ଧରି ଯେଉଁ ଅନଲାଇନ ପାଠଚକ୍ର ଚାଲିଛି, ଏଇ ଅନଲାଇନ ପାଠଚକ୍ରକୁ ଅତି ସୁନ୍ଦର ଭାବରେ ଭାଇ ଜଣକ ସଦା ସର୍ବଦା ଏଇ କାର୍ଯ୍ୟରେ ଲାଗି ରହିଛନ୍ତି। ସେଇଥିପାଇଁ ମାଙ୍କର ସୁନ୍ଦର ଅମୃତ ବାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚି ଦେଇ ପାରିଛନ୍ତି। କୋଉ ଗାଁ ଗହଳି ହଉ ମଧ୍ୟ ସମସ୍ତେ ମାଙ୍କର କଥା ଶୁଣି ପାରୁଛନ୍ତି। ସେଇଥିପାଇଁ ମୁଁ ମୋ ତରଫରୁ କମଳ ଭାଇଙ୍କୁ ବିଶେଷ ଧନ୍ୟବାଦ। ଆଜିର ବିଷୟ ରଖାହେଇଛି ଦିବ୍ୟଯୁଗ ସ୍ଥାପନାରେ ନାରୀ। ନାରୀ ହେଉଛି ଈଶ୍ୱରଙ୍କର ସର୍ବୋତ୍ତମ ସୃଷ୍ଟି। କାରଣ ନାରୀ ମାନଙ୍କ ପାଖରେ ଯାହା କିଛି ଅଛି ତାହା ପୁରୁଷମାନଙ୍କ ପାଖରେ ନାହିଁ। ଯୁଗେ ଯୁଗେ ନାରୀ ସର୍ବଂସୁହା। ଆଜି ଏଇ ସୃଷ୍ଟିର ଯେଉଁ ଭୟାନକ ଅବସ୍ଥା, ଆଜି ଏ ସୃଷ୍ଟି ଯେଉଁ ପ୍ରକାର ପାପ ଭାରରେ ତ୍ରାହି ତ୍ରାହି ବୋଲି ଚିତ୍କାର କରୁଛି, ଏଇଥିରୁ ଯଦି କେହି ସଠିକ ରାସ୍ତାକୁ ଆଣିଦେଇପାରେ, ସେ ହେଉଛନ୍ତି ନାରୀ। ନାରୀ ସବୁ କିଛି କରିପାରେ। ନାରୀ ହେଉଛନ୍ତି ଦିବ୍ୟ ଜନନୀଙ୍କର ଅଂଶ ବିଶେଷ ବା ତାଙ୍କ ସ୍ୱରୂପ। ଯେତେବେଳେ ପୃଥିବୀ ପୃଷ୍ଠକୁ ଗୋଟିଏ ସତା ଜନ୍ମ ନିଅନ୍ତି, ସେଠି ସେ ପ୍ରଶ୍ନ କରନ୍ତି, ସେଠାକୁ ଯିବି ଯେ ସେଠି ଗଲା ପରେ ମୁଁ କଣ କରିବି, କେମିତି ରହିବି, କଣ ଖାଇବି, ଏଇଭଳି ସେ ପ୍ରଶ୍ନ ପଚାରନ୍ତି। ସେଇଠୁ ଭଗବାନ ସାନ୍ତ୍ୱନା ଓ ଆଶ୍ୱାସନ ଦେଇ କୁହନ୍ତି, ତୋର କିଛି ଚିନ୍ତା କରିବା ଆବଶ୍ୟକ ନାହିଁ, ମୁଁ ତୋ ପାଇଁ ସମସ୍ତ ବ୍ୟବସ୍ଥା କରି ପଠେଇବି। ଗୋଟିଏ ସତା ଯେତେବେଳେ ପୃଥିବୀକୁ ଆସେ, ସେଇ ସତା ପାଇଁ ସମସ୍ତ କଥା ବୁଝିବା ପାଇଁ ଜଣେ ଦେବଦୂତକୁ ସେ ପ୍ରେରଣ କରିଥାନ୍ତି। ସେ ହେଉଛନ୍ତି ଗର୍ଭଧାରିଣୀ ମା। ମାର ପ୍ରତ୍ୟେକଟି କଥା, ଚିନ୍ତା, ମନ, ପ୍ରାଣ ଦିବ୍ୟ ଗୁଣରେ ପରିପୂର୍ଣ୍ଣ ହେବା ଉଚିତ। ତେଣୁ ଆଗାମୀ ଯେଉଁ ଯୁଗ ଆସୁଛି, ଯେଉଁ ଅତିମାନସ ଯୁଗ ବା ସତ୍ୟ ଯୁଗ, ସେଇ ଦିବ୍ୟ ଯୁଗକୁ କିଏ ସ୍ଥାପନ କରିବ? ଏଇ ନାରୀମାନେ ଏହାର ମୁଖ୍ୟ ଭୂମିକା ନେବେ। ଯୁଗେ ଯୁଗେ ନାରୀମାନେ ଯେତେବେଳେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା, ସେତେବେଳେ ଦେବତାମାନେ ଅସୁରମାନଙ୍କ ପାଖରୁ ପରାସ୍ତ ହେଲେ। ସେମାନେ ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ ଆଉ ବିଷ୍ଣୁକୁ କହିଲେ, ଆମକୁ ଅସୁରମାନେ ପରାସ୍ତ କରିଦେଇଛନ୍ତି, ତେଣୁ ଆମକୁ ରକ୍ଷା କରନ୍ତୁ। ବିଷ୍ଣୁ ଗୋଟିଏ ନାରୀ ମୂର୍ତ୍ତି ଆଣିକି ଦେଖେଇଥିଲେ। ସେଇ ନାରୀ ମୂର୍ତ୍ତି ହେଉଛନ୍ତି ଦୁର୍ଗା। ଆଉ ଅସୁର ମାନଙ୍କୁ ସେ ଧ୍ୱଂସ କରିଥିଲେ ବା ସଂହାର କରିଥିଲେ। ତେଣୁ ନାରୀ ହେଉଛନ୍ତି ନାରୀ ସୃଷ୍ଟି ରଚନା କରନ୍ତି, ପୁଣି ପରିଚାଳନା କରନ୍ତି, ପୁଣି ସଂହାର ମଧ୍ୟ ଏଇ ନାରୀମାନେ ହିଁ କରିଥାନ୍ତି। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯୁଗରେ ସେଇଥିପାଇଁ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନାରୀ କେବଳ ନିଜକୁ ନୁହେଁ, ପରିବାରକୁ, ସମାଜକୁ, ଦେଶକୁ ତଥା ଜାତିକୁ ସମୃଦ୍ଧିଶାଳୀ କରିପାରେ। ବଳ, ସାମର୍ଥ୍ୟ, ପ୍ରେରଣା ତଥା ଦିଗ୍ଦର୍ଶନ ବି ଦେଇପାରେ। ଯୁଗ ଓ ତପସ୍ୟା କ୍ଷେତ୍ରରେ ମଧ୍ୟ ନାରୀ ଅସୀମ ଶକ୍ତିଧାରିଣୀ। ସେ ପୁରୁଷକୁ ଦିଏ ଉର୍ଦ୍ଧ୍ୱମୁଖୀ କରିବାର ପ୍ରେରଣା।
ଦିବ୍ୟ ଯୁଗ ଯାହାକୁ ଆମେ ଅତିମାନସ ଯୁଗ ବା ସତ୍ୟ ଯୁଗ ବୋଲି କହୁଛୁ, ସେଇ ଦିବ୍ୟ ଯୁଗକୁ କିଏ ସ୍ଥାପନ କରିବେ? ସେଇ ଦିବ୍ୟ ଯୁଗ ପୁରୁଷ ସ୍ଥାପନ କରିପାରିବେ ନାହିଁ, ନାରୀ ଏହାର ମୁଖ୍ୟ ଭୂମିକା ନେବେ। ନାରୀମାନେ ପ୍ରଥମେ ସେତିକି ବେଶୀ ସଚେତନ ହେବା ନିହାତି ଆବଶ୍ୟକ, କାରଣ ମା ଶ୍ରୀ ଅରବିନ୍ଦଙ୍କ ଯୁଗରେ ନାରୀମାନଙ୍କ ଉପରେ ଅନେକ କିଛି ନିର୍ଭର କରି ରହୁଛି। ନାରୀମାନଙ୍କୁ ଅପେକ୍ଷା କରିଛି ଗୋଟିଏ ଯୁଗ, ଯାହାକୁ ଆମେ ଅତିମାନସ ଯୁଗ ବୋଲି କହୁଛୁ। ଆଉ ନାରୀମାନଙ୍କୁ ଅପେକ୍ଷା କରିଛି ଗୋଟିଏ ଜାତି, ଯୋଉ ଜାତି କି ଆମେ କହି ହଉଛୁ ନୂତନ ପ୍ରଜାତି ଏଇ ପୃଥିବୀ ପୃଷ୍ଠକୁ ଆସିବେ। ଆଉ ନାରୀମାନଙ୍କୁ ଅପେକ୍ଷା କରିଛି ଗୋଟିଏ ଚେତନା, ଯୋଉ ଚେତନାରେ ଆମେ ବର୍ତ୍ତମାନ ବାସ କରୁଛେ ସେଇ ଚେତନା ନୁହେଁ, ଏକ ଉର୍ଦ୍ଧ୍ୱମୁଖୀ ଚେତନା, ଯାହାକୁ କୁହାଯାଉଛି ଗୋଟିଏ ନୂତନ ଚେତନା। ଆହୁରି ମଧ୍ୟ ଅନେକ କିଛି ଏଇ ନାରୀମାନଙ୍କୁ ଅପେକ୍ଷା କରିକି ରହିଛି, ତାହା ହଉଛି ସତ୍ୟ, ଆନନ୍ଦ, ଆଲୋକ ଆଉ ଅମରତ୍ୱ। ଏତେ ସବୁ କଥା ଏଇ ନାରୀମାନଙ୍କ ପାଖରେ ସବୁ କିଛି ଅଟକିକି ରହିଛି। ଏସବୁ ସମ୍ଭବ ହେବ କିପରି? ଯେତେବେଳେ 1914 ମସିହା ମାର୍ଚ୍ଚ 29ରେ ଶ୍ରୀ ଅରବିନ୍ଦକୁ ପ୍ରଥମ ଥର କରି ମା ଆସିଥିଲେ ପଣ୍ଡିଚେରୀକୁ, ଯେତେବେଳେ ସିଏ ଭାରତ ମାଟିରେ ପାଦ ଥାପିଥିଲେ, ସେତେବେଳେ ସେ ଅନୁଭବ କରିଥିଲେ ଯେ ଭାରତର ମାଟି କେତେ ମହାନ, ଭାରତର ସଂସ୍କୃତି କେତେ ମହାନ, ଭାରତର ପରମ୍ପରା କେତେ ମହାନ। ସେଇଠୁ ସେ ଅନୁଭବ କଲେ, ଯଦି ଭାରତର ମାଟି ଏତେ ମହାନ, ଏହାର ସଂସ୍କୃତି ଏତେ ମହାନ, ଏହାର ପରମ୍ପରା ଏତେ ମହାନ, ତାହେଲେ ଏଠି ଭାରତୀୟ ନାରୀମାନେ ଯଦି ସାଧିକା ବା ତପସ୍ୱିନୀ ରୂପେ ଜୀବନ ଅତିବାହିତ କରିବେ, ତାହେଲେ ସେମାନେ ସୁଖ, ଶାନ୍ତି, ଆନନ୍ଦ ସବୁ କିଛି ପାଇପାରିବେ। ଶ୍ରୀ ଅରବିନ୍ଦଙ୍କ ସଦୃଶ ମାନେ ନାରୀକୁ ଏତେ ସମ୍ମାନ କେହି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ନାରୀ ହଉଛନ୍ତି ନ ଅରି ନାରୀ, ଯାହାର କେହି ଶତ୍ରୁ ନାହାନ୍ତି, ସେ ହେଉଛନ୍ତି ନାରୀ, ଯେ ସମସ୍ତଙ୍କୁ ଭଲ ପାଇପାରନ୍ତି। ନାରୀର ତିନୋଟି ଗୁଣ ହେଉଛି, ମାନେ ଯିଏ ସୃଷ୍ଟି କରେ, ଯିଏ ପରିଚାଳନା କରେ, ଯିଏ ସହେ, ସେ ହେଉଛି ନାରୀ। ତା ସହିତ ମା ଯେଉଁ କଥା କହୁଛନ୍ତି ସୁଖ, ଶାନ୍ତି, ଆନନ୍ଦ ପାଇବା, ତାହେଲେ ତାଙ୍କୁ ସାଧିକା ରୂପରେ ଭଗବାନଙ୍କୁ ନିଜ ହୃଦୟ ମଧ୍ୟରେ ରଖିବାକୁ ପଡ଼ିବ। ପ୍ରଥମେ ନାରୀମାନେ ଯଦି ସଚେତନ ହେବେ ବା ପରିବର୍ତ୍ତନ ହେବେ, ନିଜର ଆଚରଣ, ବ୍ୟବହାର, ନିଜ ମଧ୍ୟରେ ଶୁଦ୍ଧତା ତଥା ପବିତ୍ରତା ସହିତ ଭଗବାନଙ୍କ ସହିତ ଭଗବତ ପ୍ରେମୀ ହୋଇଥିବେ ଯଦି, ତେବେ ଯାଇ ସଂସାର ସ୍ୱର୍ଗରେ ପରିଣତ ହେବ। ଭାରତୀୟ ଦର୍ଶନରେ ତଥା ପୁରାଣରେ ବହୁ ଆଦର୍ଶ ନାରୀ ଅସୀମ ତପଶକ୍ତି ରହିଥିଲା, ଯୋଉମାନେ ହଉଛନ୍ତି ମା ସୀତା, ସାବିତ୍ରୀ, ଅନୁସୟାଙ୍କ ପାଖରେ ଦେବତାମାନେ ମଧ୍ୟ ନତମସ୍ତକ ହେଉଥିଲେ। ପରିବାରର କେନ୍ଦ୍ରବିନ୍ଦୁ ହଉଛନ୍ତି ନାରୀ। ତାର ପ୍ରଭାବ ପରିବାର ଉପରେ ପଡ଼ିଥାଏ। ସବୁଠୁ ବେଶୀ ପ୍ରଭାବ ପଡ଼ିଥାଏ ତାର ସନ୍ତାନ ଉପରେ। ପିଲାଟି ମା ପାଖେ ପାଖେ ସଦା ସର୍ବଦା ରହୁଥାଏ, ତେଣୁ ସବୁଠାରୁ ବେଶୀ ପ୍ରଭାବ ପଡ଼େ ତାର ପିଲା ଉପରେ। ତାପରେ କୁହାଯାଇଛି ଯେ ମାର ଗର୍ଭାଶୟ ହଉଛି ମାର ପ୍ରଥମ, ମାତୃଗର୍ଭ ହଉଛି ସନ୍ତାନର ପ୍ରଥମ ଶିକ୍ଷାଳୟ, କାରଣ ସେଇଠାରୁ ହିଁ ସେ ଶିକ୍ଷା ଲାଭ କରିବା ଆରମ୍ଭ କରିଥାଏ। ଯେମିତିକି ଅଭିମନ୍ୟୁ ଆଉ ଅଷ୍ଟବକ୍ର ମାତୃ ଗର୍ଭରୁ ଶିକ୍ଷା ଲାଭ କରିଥିଲେ, କିନ୍ତୁ ଶ୍ରୀ ଅରବିନ୍ଦ ଆଉ ଗୋଟେ ନୂଆ କଥା କହିଛନ୍ତି, ତାହା ହେଉଛି ମାନେ ଗର୍ଭ ଧାରଣ ପୂର୍ବରୁ ଆଉ ଏକ ଶିକ୍ଷା ରହିଛି, ତାହା ହେଉଛି ଆଧ୍ୟାତ୍ମିକ ଶିକ୍ଷା। ତାହା ପୁଣି ଯେଉଁ ଗର୍ଭ ଧାରଣ ପୂର୍ବରୁ ଯେଉଁ ଶିକ୍ଷାଟା ରହିଛି ତାହା ହେଉଛି ଆଧ୍ୟାତ୍ମିକ ଶିକ୍ଷା। ସେ ଶିକ୍ଷାଟା ପୁଣି କଣ, କୋଉଠୁ ସେ ଶିକ୍ଷା ଆରମ୍ଭ ହୁଏ? ଯେତେବେଳେ ଜଣେ ମା ହେଇଯାଏ ବା ପିଲାଟି ଯେତେବେଳେ ଗର୍ଭ ଭିତରକୁ ଆସେ, ସେତେବେଳେ କଣ ମାଟି ସଚେତନ ହେଲେ ହବ କି? ଏହାର ପ୍ରସ୍ତୁତି ବହୁ ଆଗରୁ ହବା ଉଚିତ। ଯେତେବେଳେ ଝିଅଟି କିଶୋର ବା କିଶୋରୀ ଅବସ୍ଥାରେ ଯେତେବେଳେ ସମସ୍ତେ ଥାଆନ୍ତି, ସେଇ ସମୟରୁ ଏଇ ଶିକ୍ଷା ନିହାତି ଆବଶ୍ୟକ। ସେଇ ସମୟରୁ ତାର ପ୍ରସ୍ତୁତିର ଆବଶ୍ୟକତା ବହୁ ପରିମାଣରେ ରହିଛି। ସେଇ କିଶୋର କିଶୋରୀ ଅବସ୍ଥାରୁ ସେମାନେ ଆଧ୍ୟାତ୍ମିକତାରେ ଜୀବନ ଅତିବାହିତ କରିବା ଉଚିତ। ସେଇ ଦିନଠାରୁ ହିଁ ତାଙ୍କ ମଧ୍ୟରେ ସେଇ ପ୍ରସ୍ତୁତି, ସେଇ ସମ୍ଭାବନା ରହିବା ନିହାତି ଆବଶ୍ୟକ। ମାଟିଏ ଯେତେବେଳେ ସଚେତନ ହୁଏ ବା ମାଟିଏ ଭିତରେ ଯେତେବେଳେ ଭଗବାନଙ୍କ ଉପସ୍ଥିତି ତାଙ୍କ ଭିତରେ ରହେ ବା ମାଟି ଯେତେବେଳେ ଭଗବତ ପ୍ରେମୀ ହୋଇ ଉଠେ, ତାଙ୍କ ଭିତରେ ଥିବା ସମସ୍ତ ଗୁଣାବଳୀ ଗୁଡ଼ିକ ଧୀରେ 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 ପରିବର୍ତ୍ତନ ହବାକୁ ଲାଗେ ବା ରୂପାନ୍ତର ହବାକୁ ଲାଗେ। ଆଉ ସେଇ ସମୟରେ ମାଟି ଯଥେଷ୍ଟ ମାତ୍ରାରେ ସଚେତନ ହେବା ଉଚିତ। ତାଙ୍କ ଭିତରୁ କୌଣସି ପ୍ରକାର ରାଗ, ହିଂସା, କପଟତା, ଛଳନା ଏସବୁ କିଛି ରହିବା ଆବଶ୍ୟକ ସେଇ ସମୟରେ ନୁହେଁ। ତାଙ୍କ ଭିତରେ ଯେତେ ପ୍ରକାର ସକାରାତ୍ମକ ଚିନ୍ତାଧାରା ତାଙ୍କ ଭିତରେ ରହିବା ଆବଶ୍ୟକ, ଆଉ ନକାରାତ୍ମକ ଚିନ୍ତାଧାରା ତାଙ୍କ ଭିତରେ ପ୍ରବେଶ କରିବା ଆଦୌ ଉଚିତ ନୁହେଁ। ମାଙ୍କୁ ଦିବ୍ୟ ଶକ୍ତିର ଅଧିକାରିଣୀ ହେବାକୁ ହେଲେ ତାଙ୍କୁ ପ୍ରଥମେ ନିଜ ଶକ୍ତି ବିଷୟରେ ଆଉ ଦିବ୍ୟ ଚେତନା ପ୍ରତିଷ୍ଠା କରିବାକୁ ପଡ଼ିବ। ନିଜ ଚରିତ୍ରକୁ ସଫଳତାର ପୂର୍ଣ୍ଣ କରିବାକୁ ପଡ଼ିବ। ଜୀବନର ସମସ୍ତ ଦିବ୍ୟ ଗୁଣକୁ ଧାରଣ କରିପାରିଲେ ତା ଗର୍ଭରେ ସନ୍ତାନ ନିଶ୍ଚୟ ଦିବ୍ୟ ମାନବ ହୋଇ ଜନ୍ମ ହେବ। ପ୍ରତ୍ୟେକ ନାରୀ ଏଇ ମହାନ ସତ୍ୟକୁ ହୃଦୟଙ୍ଗମ କରିବାକୁ ହେବ, କାରଣ ମନ, ପ୍ରାଣ, ଶରୀର ରୂପାନ୍ତର ନହେଲେ ଅସଲ ମାତୃତ୍ୱ ପ୍ରକାଶ ପାଇପାରିବ ନାହିଁ। ମାତୃତ୍ୱ ପାଇଁ ବର୍ତ୍ତମାନ ଯେଉଁ ଡାକରା ଆସୁଛି ତାକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ସଚେତନ ଭାବେ ଶିଶୁଟିକୁ ଜନ୍ମ ଦେବାକୁ ହେଲେ କିଶୋର ବା ଯୌବନ ସମୟରେ ଦୃଢ଼ ସଂକଳ୍ପ କରିବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଝିଅଟିଏ ଯେତେବେଳେ ପାଠ ପଢୁଛି, ତାର ଗୋଟିଏ ପରୀକ୍ଷା ଆସୁଛି କି ମେଟ୍ରିକ ପରୀକ୍ଷା ହଉ କି +2 ପରୀକ୍ଷା ହଉ କି +3 ଡିଗ୍ରୀ ଡିପ୍ଲୋମା ଯୋଉ ପରୀକ୍ଷା ଦିଅନ୍ତୁ ନା କାହିଁକି, ସେଟା ସେଇ ଗୋଟିଏ ଦିନର କଥା ନୁହେଁ। ତା ପାଇଁ ସେ ବର୍ଷ ବର୍ଷ ଧରିକି ପାଠ ପଢୁଛି। ପାଠ ପଢିଲା ପରେ ଯାଇକି ସେ ପରୀକ୍ଷା ଦଉଛି। ତେଣୁ ଏଇଟା ସେଇ ପ୍ରକାର ଏକା କଥା ଯୋଉଥିରେ କି ଗୋଟିଏ ଦିନର ଏହାର ପ୍ରସ୍ତୁତିର ହେଇଗଲେ ଯେ ହେଇଯିବ ସେମିତି କିଛି କଥା ନାହିଁ। ୟା ପାଇଁ ବି ମଧ୍ୟ ଦୀର୍ଘ ଦୀର୍ଘ ଦିନ ୟା ପଛରେ ଲାଗିବାକୁ ପଡିବ, ୟା ପାଇଁ ପ୍ରସ୍ତୁତି ହେବାକୁ ପଡିବ। ତେଣୁ ଝିଅ ପିଲାମାନେ ଯେତେବେଳେ ପରୀକ୍ଷା ଦିଅନ୍ତି ଗୋଟିଏ ଚାକିରି ପାଇଁ ହଉ, ତାଙ୍କୁ କଣ କରନ୍ତି ସେମାନେ ନା ଦିନ ରାତି ସେମାନେ ପରିଶ୍ରମ କରନ୍ତି ଆଉ ପ୍ରସ୍ତୁତି ହୁଅନ୍ତି। କିନ୍ତୁ ଆମେ ଯଥାର୍ଥ ମାତୃତ୍ୱ ପାଇଁ କଣ ଆମର କୌଣସି ପ୍ରସ୍ତୁତିର ଆବଶ୍ୟକତା ନାହିଁ କି? ଆମେ ଗୋଟିଏ ମା ହବା, ଯଥାର୍ଥ ମା ହବା, ସେଥିପାଇଁ ଆମର କଣ ପ୍ରସ୍ତୁତିର ଆବଶ୍ୟକତା ନାହିଁ କି? ଆଉ ଯେତେବେଳେ ଆମେ ଗୋଟିଏ ଦୋକାନକୁ ଯାଉ, ଗୋଟିଏ ଡ୍ରେସଟିଏ ହଉ କି ଶାଢ଼ୀଟିଏ ହଉ, କଣ ଏକା ଥରକେ ଆମେ ପସନ୍ଦ କରିକି ନେଇ ଆସୁ କି? ତାହା ନୁହେଁ। ଆମେ ଗୋଟିଏ ପରେ ଗୋଟିଏ ଦୋକାନକୁ ଯାଉ ଆଉ ପସନ୍ଦ ମୁତାବକ ଆମେ ଡ୍ରେସଟିଏ ହଉ କି ଶାଢ଼ୀଟିଏ ହଉ ଆମେ ନେଇକି ଆସିଥାଉ। ବର୍ତ୍ତମାନ କଥା ଉଠୁଛି, ଯେତେବେଳେ ଆମେ ଗୋଟିଏ ମା ହେବାକୁ ଯାଉଛେ, ତାହେଲେ ଆମର ପସନ୍ଦ ମୁତାବକ ସନ୍ତାନଟିଏ ବାଛିବା ଆଉ ଚାହିଁବାର ଆବଶ୍ୟକତା ଅଛି କି ନାହିଁ? ଆମେ କିଭଳି ସନ୍ତାନର ମା ହେବା ସେଭଳି ଆମ ପାଖରେ ବାଛିବା ଆଉ ଚାହିଁବାର ଆବଶ୍ୟକତା ନାହିଁ କି? ଆମର କଣ ଇଚ୍ଛା ନାହିଁ ଯେମିତିକି ରାମଚନ୍ଦ୍ରଙ୍କ ଭଳି ପୁତ୍ରଟିଏ ର ମା ହେବା, ଶ୍ରୀକୃଷ୍ଣଙ୍କ ଭଳି ପୁତ୍ରଟିଏ ର ମା ହେବା, ବା ବିବେକାନନ୍ଦ ଭଳି ପୁତ୍ରଟିଏ ର ମା ହେବା, କି ଶ୍ରୀ ଅରବିନ୍ଦଙ୍କ ଭଳି ମାନେ ସନ୍ତାନଟିଏର ମା ହେବା, କଣ ଆମ ମାନଙ୍କର ସେଇଭଳି ବାଛିବା ଓ ଚାହିଁବାର ଆବଶ୍ୟକତା ନାହିଁ କି? ତେଣୁ ସବୁଥିରେ ମାନେ ବହୁ ଦିନର ଆମର ପ୍ରସ୍ତୁତିର ଆବଶ୍ୟକତା ଅଛି, ବାଛିବା ଚାହିଁବାର ବି ଆବଶ୍ୟକତା ଅଛି। ଆଉ ତାଠୁ ସବୁଠୁ ବେଶୀ ବଡ କଥା ହଉଛି ସଦା ସର୍ବଦା ମାନେ ଭଗବାନଙ୍କ ପାଖରେ ଦୃଢ ସଂକଳ୍ପ ଆମମାନଙ୍କ ମଧ୍ୟରେ ରହିବା ଉଚିତ ଯେ କିଭଳି ସନ୍ତାନର ଆମେ ମା ହେବାକୁ ଯାଉଛେ। ସେଇଥିପାଇଁ ସଦା ସର୍ବଦା ମାଙ୍କ ପାଖରେ ନିରନ୍ତର ଭାବରେ ସେ କଥାକୁ ଜଣେଇବାକୁ ପଡିବ ଆଉ ମାଙ୍କ ପାଖରେ ସମର୍ପିତ ହେଇଯିବାକୁ ପଡିବ। ଏମିତି ଏକ କଥା, ଯେତେବେଳେ କି ଭୁବନେଶ୍ୱରୀ ଦେବୀ ଯାଇଛନ୍ତି ସ୍ୱାମୀଙ୍କ ସହିତ ବିଳେଶ୍ୱର ମନ୍ଦିରକୁ, ସେଠି ଯେତେବେଳେ ଯାଇକି ସେ ପହଞ୍ଚିଛନ୍ତି, ଯେତେବେଳେ ବିଳେଶ୍ୱର ପ୍ରଭୁଙ୍କୁ ସେ ଦେଖିଛନ୍ତି, ଦେଖୁ ଦେଖୁ ସେ ଅଝଟ କରି ବସିଛନ୍ତି।
ଯେମିତି ଗୋଟେ ଛୋଟ ପିଲାଟିଏ ଅଝଟ କରିବ ସେ ତା ବାପା ପାଖରେ ବା ମା ପାଖରେ, ଠିକ ସେମିତି ଭୁବନେଶ୍ୱରୀ ଦେବୀ ଅଝଟ କରି ବସିଥିଲେ ତାଙ୍କ ସ୍ୱାମୀଙ୍କ ପାଖରେ ଯେ ମୁଁ ଏଇଭଳି ଗୋଟେ ସନ୍ତାନର ମା ହେବାକୁ ଚାହେଁ। ତେଣୁ ସେ ପ୍ରଭୁଙ୍କୁ ପୁରା ଆକୁଳ ଭାବରେ ଆଉ ବିକଳ ଭାବରେ ସେ ପ୍ରାର୍ଥନା କରିଥିଲେ ଯେ ତମେ ମୋର ସନ୍ତାନ ହୋଇ ଆସ, ମୋ ମା ଜୀବନକୁ ଧନ୍ୟ କର। ଏଇ ଯୋଉ ଆକୁଳ ଭାବରେ ସେ ପ୍ରାର୍ଥନା କଲେ, ଆଉ ପରବର୍ତ୍ତୀ ସମୟରେ ସେ ସନ୍ତାନଟିର ମା ହେଲେ ଭୁବନେଶ୍ୱରୀ ଦେବୀ। ଆଉ ସେ ଯେଉଁ ବିଳେଶ୍ୱର ମନ୍ଦିରକୁ ଯାଇଥିଲେ, ସେଇ ସନ୍ତାନଟିର ସେଇ ବିଳେଶ୍ୱର ମନ୍ଦିର ନାମରେ ତାଙ୍କ ନାମ ଦେଇଥିଲେ ବିଲେ ବୋଲି। ଆଉ ସିଏ ଯେତେବେଳେ ପରବର୍ତ୍ତୀ ସମୟରେ ଆମେ ସମସ୍ତେ ଜାଣିଛୁ, ସେଇ ବିଲେ ହଉଛନ୍ତି ପରବର୍ତ୍ତୀ ସମୟରେ ବିବେକାନନ୍ଦ। ମାନେ ଏଠି ଗୋଟିଏ ମାର କିଭଳି ଚାହିଁବା ଥିଲା, କିଭଳି ପ୍ରାର୍ଥନା ଥିଲା, କିଭଳି ଆକୁଳ ଭାବରେ ସେ ଡାକୁଥିଲେ ସ୍ୱାମୀକୁ, ସେ ଅଝଟ କରି ବସୁଥିଲେ। ତେଣୁ ସେଇଭଳି ଯଦି ମାଟିଏ ସେଇଭଳି ଗୋଟିଏ ସନ୍ତାନ ଚାହିଁବ, ତାହେଲେ କଣ ସନ୍ତାନଟିଏ ସେଇଭଳି ତାଙ୍କ ପାଖକୁ ଆସିବନି କି? କିନ୍ତୁ ବର୍ତ୍ତମାନର ନାରୀମାନେ ଯୋଉ ପ୍ରକାର ଚେଷ୍ଟା ଚଲାଉଛନ୍ତି ଯେ ସେମାନେ ନିଜ ଚେଷ୍ଟାରେ ଚଲାଉଛନ୍ତି ଯେ ପିଲାଟି ଜନ୍ମ ହେଇସାରିଲା ପରେ ତାକୁ ବିଭିନ୍ନ ପ୍ରକାର ଖାଦ୍ୟ ପେୟ ପୋଷାକ ପତ୍ର ସବୁ ଯୋଗାଉଛନ୍ତି, ଆଉ ଦିନ ରାତି ତାକୁ ପାଠ ପଢଉଛନ୍ତି, କୋଚିଂ ଦଉଛନ୍ତି, ବିଭିନ୍ନ ପ୍ରକାର ତା ପଛରେ ଲାଗି ରହିଛନ୍ତି। ସତରେ କୁହନ୍ତୁ ଭଉଣୀମାନେ, ବିବେକାନନ୍ଦ ଭଳିଆ ପୁଅଟିଏ ଆମେ ଆମ ଚେଷ୍ଟାରେ କଣ ଜନ୍ମ ଦେଇପାରିବା ନା ତିଆରି କରିପାରିବା? ଯେତେ ପର୍ଯ୍ୟନ୍ତ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ନଥିବ ଆଉ ଆମେ ସେଇ ଚେତନାରେ ଗଢ଼ାଇ ନଥିବୁ, ତାହେଲେ ଆମ ପାଖରୁ ସେଇଭଳି ସନ୍ତାନ କଣ ଜନ୍ମ ହେଇପାରିବ? ଆଉ ଜଣେ ଯଦି ଗୋଟିଏ ନାରୀ ତାର କୈଶୋର ବା ଯୌବନ ସମୟରୁ ସଚେତନ ହୁଏ ବା ଆଧ୍ୟାତ୍ମିକତାରେ ଜୀବନ କାଟେ, ତାହେଲେ ଯାଇ ବିବେକାନନ୍ଦ ଭଳି ସନ୍ତାନଟିଏ ହବ। ଯଦି ସଚେତନ ନ ହୁଏ, ତାର ପରିଣତି ମଧ୍ୟ ଭୟଙ୍କର। ଆଉ ଜଣେ ନାରୀଙ୍କ କଥା କହୁଛନ୍ତି, ସିଏ ହଉଛନ୍ତି ରାବଣଙ୍କର ମା, ଯିଏ ନୈକେଶୀ। ତାଙ୍କର ପ୍ରଭାବ ତାଙ୍କ ପିଲାମାନଙ୍କ ଉପରେ କିଭଳି ଭାବରେ ପଡ଼ିଥିଲା। ଯେତେବେଳେ ନୈକେଶୀଙ୍କର ବିବାହ ବୟସ ହେଇଛି, ତାଙ୍କର ପିତା ଆଉ ମାତା ସେମାନେ ଥିଲେ ଅସୁର ବଂଶର, ଅସୁର କୂଳର ସେମାନେ ଥିଲେ। ତେଣୁ ତାଙ୍କର ପିତା ମାତା ଆଉ ତାଙ୍କର ଭାଇ ଭଉଣୀ ଗୋଟେ ଷଡ଼ଯନ୍ତ୍ର କରିକି ପୁଲସ୍ତ ଋଷିଙ୍କ ସହିତ ନୈକେଶୀଙ୍କର ବିବାହ ସ୍ଥିର କରେଇ ଦେଇଥିଲେ। ତାପରେ ନୈକେଶୀ ହଉଛନ୍ତି ଅସୁରଙ୍କର ବଳ ଓ ସାମର୍ଥ୍ୟ, ଆଉ ଋଷି ହଉଛନ୍ତି ପୁଲସ୍ତ, ତାଙ୍କର ଥିଲା ଜ୍ଞାନ। ତେଣୁ ଏଇ ଦୁଇ ଜଣଙ୍କ ସମ୍ମିଶ୍ରଣରେ ଯିଏ ପ୍ରଥମ ସନ୍ତାନ ହେଇକି ଆସିଛନ୍ତି ତାଙ୍କ କୂଳକୁ, ସିଏ ହଉଛନ୍ତି ମହା ଅସୁର ଆଉ ମହାଜ୍ଞାନୀ, ସେ ହଉଛନ୍ତି ରାବଣ। ତାପରେ ନୈକେଶୀ କଣ କରିଛନ୍ତି ନା, ଏଇ ଯୋଉ ତାଙ୍କ ପିତାମାତାଙ୍କର ଷଡ଼ଯନ୍ତ୍ର ଏକଥା ସିଏ ଜାଣିପାରିଥିଲେ। ସେଇଠୁ ସିଏ ଚିନ୍ତା କଲେ, ଏତେ ସୁନ୍ଦର ମାନେ ଦେବତା ତୁଲ୍ୟ ସ୍ୱାମୀକି ସେ ପାଇଛନ୍ତି, ଏତେ କରୁଣାମୟ ସ୍ୱାମୀ ସିଏ, ତାଙ୍କୁ ଏଇଭଳି ଭାବରେ ଛଳନା କରାଯାଇଛି, ଏକଥା ତାଙ୍କୁ ଏତେ ଆଘାତ ଦେଲା, ଏତେ କଷ୍ଟ ଦେଲା ଯେ ସିଏ କଣ କଲେ ନା ସବୁବେଳେ ଉଦାସ ଆଉ ନିରାଶା ହତାଶା ଭାବରେ ରହିଲେ। ଦେଖନ୍ତୁ, ଆମମାନଙ୍କ ପାଖକୁ ଯେତେବେଳେ ଗୋଟିଏ କଷ୍ଟକର କଥା ଆସେ, ଆମେ କଣ କରୁ? ଆମେ କଣ ଦୌଡ଼ି ବୁଲୁ ନା? ସେଇ ସମୟରେ ଆମେ କଣ କରୁ ନା, କୋଉଠି ଗୋଟେ ଜାଗାରେ ବସିକି ଆମେ ସେଇ କଥାକୁ ଭାବୁ, ନହେଲେ କୋଉ ଜାଗାରେ ଆମେ ଯାଇକି ଶୋଇ ପଡିକି ସେଇ କଥା ହିଁ ଭାବୁ। ଠିକ ସେମିତି ନୈକେଶୀଙ୍କ ଜୀବନରେ ଘଟିଥିଲା। ତାଙ୍କ ସ୍ୱାମୀଙ୍କ ଛଳନା କରିଥିବାରୁ ସେ ସବୁବେଳେ ସେଇ କଥାକୁ ଭାବି ରହିଥିଲେ। ତେଣୁ ଦ୍ୱିତୀୟ ଥର ଯୋଉ ସନ୍ତାନ ତାଙ୍କ ପାଖକୁ ଆସୁଛନ୍ତି, ସିଏ ହଉଛନ୍ତି କୁମ୍ଭକର୍ଣ୍ଣ। ତାପରେ ନୈକେଶୀ କଣ କରିଛନ୍ତି ନା, ଏଇ ସବୁ ଚିନ୍ତାଧାରାରୁ ନିଜକୁ ଅତିକ୍ରମ କରି ଯାଇଛନ୍ତି। ସେଇଠୁ ସେ ସ୍ଥିର କରି ନେଇଛନ୍ତି ଯେ ଦେବତା ତୁଲ୍ୟ ସ୍ୱାମୀଙ୍କ ସହିତ ରହିବା ପାଇଁ ହେଲେ ମତେ ମାନେ ତାଙ୍କର ଯଥାର୍ଥ ପତ୍ନୀ ହବାକୁ ମତେ ପଡିବ।
ଯାହା ସବୁ ଘଟି ଯାଇଛି ସେସବୁ କଥାକୁ ସେ ଭୁଲିଗଲେ ଆଉ ତାଙ୍କ ସ୍ୱାମୀଙ୍କ ସହିତ ଅତି ଖୁସିରେ ଆଉ ଆନନ୍ଦରେ ରହିଲେ। ତାଙ୍କ ପାଖରୁ ତୃତୀୟ ଥର ଯୋଉ ସନ୍ତାନଟିଏ ଜନ୍ମ ନେଇଛନ୍ତି, ସେ ହଉଛନ୍ତି ବିଭୀଷଣ, ଯିଏକି ସତ୍ୟ ଓ ନ୍ୟାୟର ସମର୍ଥକ। ଏଇସବୁ ଘଟଣା ଆମକୁ ସୂଚାଉଛି ଯେ ମାର ମାନସିକ ପ୍ରଭାବ ପିଲା ଉପରେ କେତେ ଦୂର ପ୍ରଭାବିତ କରିପାରେ। ମା ଯେମିତି ଚିନ୍ତା କରେ, ଯେମିତି ଭାବେ, ଯେମିତି କଳ୍ପନା କରେ, ଠିକ ତାର ପ୍ରଭାବ ସବୁ ପିଲା ଉପରେ ହିଁ ପଡୁଥାଏ। ଏକଥା ଆମେ ମା ମାନେ ଏଇ ବିଷୟରେ କେବେ ସଚେତନ ନୁହନ୍ତି। ଆଉ ଜଣେ ମା ଥିଲେ ଯିଏକି ରାଜା ଅଶ୍ୱପତି। ରାଜା ଅଶ୍ୱପତି ଏବଂ ରାଣୀ ଦୀର୍ଘ ଦିନ ଧରି ତପସ୍ୟା କରିଥିଲେ ସନ୍ତାନ ପ୍ରାପ୍ତି ପାଇଁ। ଏଇ ତପସ୍ୟାରୁ ଯେଉଁ ସନ୍ତାନ ଜନ୍ମ ନେଲେ, ସେ ହିଁ ସାବିତ୍ରୀ, ଯିଏ ସମଗ୍ର ବିଶ୍ୱର ମହାନାୟିକା। ସେ ମୃତ୍ୟୁ ଦେବତା ଠାରୁ ମୃତ ସ୍ୱାମୀକୁ ଛଡାଇ ଆଣିଥିଲେ। ତପସ୍ୟା ଦ୍ୱାରା ବା ପ୍ରାର୍ଥନା ଦ୍ୱାରା ଜନ୍ମିତ ଶିଶୁଟି କେତେ ସାମର୍ଥ୍ୟଯୁକ୍ତ, ଏକଥା ଆମେ କେବେ ବୁଝୁଛେ କି? ଆମେ ଆମ ଚେଷ୍ଟାରେ ଯେତେ ପାରୁ ସେତେ ଆମେ ଉଦ୍ୟମ ଜାରି ରଖୁଛେ, କିନ୍ତୁ ପ୍ରକୃତ ପକ୍ଷେ ଯଦି ଭଗବାନଙ୍କୁ ଆମ ହୃଦୟ ଭିତରେ ରଖିକି ଯଦି ସେଇ ଚେଷ୍ଟା ଆମେ ଜାରି ରଖୁ, ତାହେଲେ ତାର ଫଳ ନିଶ୍ଚିତ ଭଲ ହବ। ଆମେମାନେ ଆଜି ଆଧୁନିକତା ନାମରେ ଅତୀତର ବହୁ ମୂଲ୍ୟବାନ ଓ ଉପଲବ୍ଧି ସବୁକୁ ଋଷିମାନଙ୍କ ପରାମର୍ଶକୁ ଅନ୍ଧବିଶ୍ୱାସ କହି ହସରେ ଉଡେଇ ଦଉଛୁ। ପୃଥିବୀର ସବୁ ପୁରାତନ ମହାନ ସଭ୍ୟତାର ମନୀଷୀମାନେ ଶିଶୁର ଗର୍ଭାବସ୍ଥାରୁ ଖୁବ ଜୋର ଦଉଥିଲେ। ଜଣେ ମା ଯେଭଳି ଚାହିଁବ ସେଇଭଳି ଶିଶୁ ସନ୍ତାନର ଜନନୀ ହେଇପାରିବ। ଆଉ ଗୋଟିଏ କଥା, ଯେତେବେଳେ ଗ୍ରୀକର ସ୍ୱର୍ଣ୍ଣ ଯୁଗ, ସେ ସମୟରେ ଶାସକ ମଣ୍ଡଳୀ ଚିନ୍ତା କରିଥିଲେ ଏକ ସ୍ୱର୍ଣ୍ଣଭ ମହିମାମୟ ଗ୍ରୀକ ଗଢ଼ିବା ପାଇଁ। ଶେଷରେ ସେମାନେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଏବଂ ତାହା ହେଲା ଗର୍ଭସ୍ଥ ମହିଳାମାନଙ୍କୁ ଏକ ସୁନ୍ଦର ଓ ମନୋରମ ପରିବେଶ ବାତାବରଣ ତାଙ୍କୁ ଯୋଗେଇ ଦିଆଯାଇଥିଲା। ଏବଂ ସେହି ମହିଳାମାନେ ମଧ୍ୟ ଏତେ ସଚେତନ ଥିଲେ, ଏତେ ସଚେତନ ଥିଲେ ଯେ ନୂତନ ଗ୍ରୀକ ଗଢ଼ିବା ପାଇଁ ଏବଂ ସେମାନଙ୍କ ଅସାଧାରଣ ସନ୍ତାନ ମା ହେବା, ଜନନୀ ହେବାକୁ ସେମାନେ ମଧ୍ୟ ଚେଷ୍ଟା ତାଙ୍କର ଜାରି ରଖିଥିଲେ। ଆଉ ତାଙ୍କ ପାଖରୁ ଯୋଉ ସନ୍ତାନ ମାନେ ସବୁ ଜନ୍ମ ନେଇଥିଲେ, ପରବର୍ତ୍ତୀ ସମୟରେ ସେମାନେ ସୁବର୍ଣ୍ଣ ଯୁଗ ସ୍ଥାପନ କରିଥିଲେ ଆଉ ଗ୍ରୀକର ସମସ୍ତ କ୍ଷେତ୍ରରେ ଜଗତକୁ ସେ ନୂତନ ଜ୍ଞାନ ଆଲୋକ ଦେଇଛନ୍ତି। ତାହା ଏଇ ପ୍ରୟାସରୁ ଆରମ୍ଭ ହେଇଥିଲା। ମା ସଚେତନ ହେଲେ ସବୁ କିଛି ସମ୍ଭବ ହବ। ଆଇନଷ୍ଟାଇନଙ୍କ କଥା, ଯେତେବେଳେ ଆଇନଷ୍ଟାଇନ ମାତୃଗର୍ଭରେ ଥିଲେ, ତାଙ୍କ ମା ଏତେ ସଚେତନ ଥିଲେ ଯେ ସେ ସବୁବେଳେ କଣ କରୁଥିଲେ ନା, ଆଇନଷ୍ଟାଇନ ଯେତେବେଳେ ମାତୃଗର୍ଭରେ ଥିଲେ, ତାଙ୍କ ମା ବିଥୋଭିଆନ ମ୍ୟୁଜିକ ସବୁବେଳେ ଶୁଣୁଥିଲେ। ଆଉ ସେଇ ବିଥୋଭିଆନ ମ୍ୟୁଜିକକୁ ସେ ବହୁତ ଭଲ ପାଉଥିଲେ ମଧ୍ୟ ଶୁଣିବା ପାଇଁ। ସେଇ କଥାକୁ ମା କହିଛନ୍ତି, ସେଇ ଯୋଉ ବିଥୋଭିଆନ ମ୍ୟୁଜିକ ହଉଛି ଆମ ଚେତନାକୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ଆଡକୁ ନେଇଯାଏ। ଆଉ ତାଙ୍କ ପାଖରୁ ଯୋଉ ସନ୍ତାନଟିଏ ଜନ୍ମ ନେଇଥିଲେ, ସେ ହଉଛନ୍ତି ଅସାଧାରଣ ବୈଜ୍ଞାନିକ ଯିଏକି ଆଇନଷ୍ଟାଇନ। ତାଙ୍କର ଆଦ୍ୟ ଜନ୍ମର ଆଦ୍ୟ ରହସ୍ୟ ହଉଛି ଏହା ଯେ ତାଙ୍କ ମା ଏତେ ସଚେତନ ଥିଲେ, ସେ ବିଥୋଭିଆନ ମ୍ୟୁଜିକକୁ ସବୁବେଳେ ଶୁଣି ରହୁଥିଲେ। ତେଣୁ ଏଇଥିରୁ ଆମକୁ ସ୍ପଷ୍ଟ ବୁଝା ପଡେ ଗୋଟିଏ ମାର ପ୍ରଭାବ ତାର ସନ୍ତାନ ଉପରେ କିଭଳି ଭାବରେ ପଡେ। ଯେତେବେଳେ ଶିଶୁ ଗର୍ଭରେ ଆସିବ, ସେଇ ଦିନଠାରୁ ମା ସଚେତନ ରହି ମନ, ପ୍ରାଣ, ଶରୀରରେ ଦିବ୍ୟ ଗୁଣ, ସୌନ୍ଦର୍ଯ୍ୟ, ଶକ୍ତି ଓ ଦିବ୍ୟ ଜ୍ଞାନ ଦ୍ୱାରା ରୂପାନ୍ତର କରିବା ଉଚିତ। ଦିବ୍ୟ ଜନନୀକୁ ପ୍ରାର୍ଥନା କରିବ ଯେ ଗର୍ଭସ୍ଥ ସନ୍ତାନ ଯେପରି ଦିବ୍ୟ ଗୁଣରେ ପରିପ୍ରକାଶ ହେଉ, ଆଉ ତାଙ୍କ ଭିତରୁ ଲୋଭ, ମୋହ, ଆସକ୍ତି ମା ଯେପରି ଦୂରେଇ ରହିବାକୁ ସତ ଚେଷ୍ଟା କରିବେ। ମାର ମନ୍ଦ ଗୁଣ ଶିଶୁ ଉପରେ ପ୍ରଭାବ ପକାଏ ଓ ମାର ଭଲ ଗୁଣ ମଧ୍ୟ ଶିଶୁର ବିକାଶରେ ସାହାଯ୍ୟ କରିଥାଏ। ଯେମିତି ଆମେ ଜାଣିଛୁ, ହନୁମାନ ମା ଗର୍ଭରୁ ଶିକ୍ଷା ଲାଭ କରିଥିଲେ। ଅଭିମନ୍ୟୁ ମଧ୍ୟ ମାର ଗର୍ଭରୁ ଶିକ୍ଷା ଲାଭ କରିଥିଲେ, କିନ୍ତୁ ମାର ଅବଚେତନ ଅବସ୍ଥା ହିଁ ଅଭିମନ୍ୟୁର ମୃତ୍ୟୁର କାରଣ ହେଇଥିଲା। ମା ତାର ଶକ୍ତିକୁ ନିଜେ ହୃଦୟଙ୍ଗମ କରି କାର୍ଯ୍ୟରେ ଲଗାଇ ପାରିବ, ତାହେଲେ ସକଳ ଦୁଃଖ କଷ୍ଟ ଯନ୍ତ୍ରଣା ଭେଦ କରି ସିଏ ଶାନ୍ତି ଆନନ୍ଦ ପାଇପାରିବେ। ଦିବ୍ୟ ଯୁଗ ବି ପ୍ରତିଷ୍ଠା ହୋଇପାରିବ। ସମସ୍ତେ ସେଇ ଦିନକୁ ଅପେକ୍ଷା କରିଛନ୍ତି, କେବଳ ସେଇ ଦିନ କେବେ ଆସିବ। ଇତିହାସରେ ଜଣେ ନେପୋଲିୟନ ବୋନାପାର୍ଟ ସିଏ କହିଥିଲେ ଯେ ମୋତେ ଗୋଟିଏ ସୁନ୍ଦର ମା ଦିଅ, ମୁଁ ତମକୁ ଗୋଟିଏ ସୁନ୍ଦର ପୃଥିବୀ ଦେବି। ଏଇ କଥାଟି ମାନେ କେତେ ଗୂଢ଼ ତତ୍ତ୍ୱ ଆ ଭିତରେ ଲୁଚିକି ରହିଛି। ଗୋଟିଏ ସୁନ୍ଦର ମା ସୁନ୍ଦର ନୁହେଁ ଯେ ତାର ରୂପ ସୁନ୍ଦର, ଏଠାରେ ଆମର ଭିତରର ଯେଉଁ ଗୁଣ ଗୁଡ଼ିକ ତାହା ସୁନ୍ଦର ହବା ନିହାତି ଆବଶ୍ୟକ। କାରଣ ସୁନ୍ଦର ମା ଯଦି ତାର ଦିବ୍ୟ ଗୁଣ ଗୁଡ଼ିକ ଭିତରେ ସବୁ ଗୁଣ ଗୁଡ଼ିକ ଯଦି ଦିବ୍ୟ ହୋଇଥିବ, ତାହେଲେ ତାଙ୍କ ପାଖରୁ ଯୋଉ ସନ୍ତାନଟି ଆସିବ ସେ ସନ୍ତାନ ମଧ୍ୟ ଦିବ୍ୟ ଶିଶୁ ହେଇକି ଆସିବ। ଏହାଦ୍ୱାରା ଗୋଟେ ପରିବାରର ସେ ପ୍ରଭାବ ପଡ଼େ, ସେଇ ପ୍ରଭାବ ସମାଜକୁ, ଦେଶକୁ ଆଉ ସମଗ୍ର ବିଶ୍ୱକୁ ମଧ୍ୟ ତା ସଂକ୍ରମିତ ହେଇଯାଏ। ତେଣୁ ଗୋଟିଏ ମା ଭିତରେ କେତେ ସମ୍ଭାବନା ରହିଛି। ସେଇଥିପାଇଁ ନେପୋଲିୟନ ବୋନାପାର୍ଟ କହିଥିଲେ, ମତେ ଗୋଟିଏ ସୁନ୍ଦର ମା ଦିଅ, ମୁଁ ତମକୁ ଗୋଟିଏ ସୁନ୍ଦର ପୃଥିବୀ ଦେବି। ଗୋଟିଏ ସୁନ୍ଦର ମାନେ ଗୋଟିଏ ମା ପାଖରୁ କେତେ କଣ ଆଶା କରାଯାଇପାରେ। ଯଦି ମା ଗୋଟିଏ ସେଇଭଳି ସଚେତନ ହବ, ତାହେଲେ ସବୁ କିଛି ସମ୍ଭବ ହେଇପାରିବ। ସେଇଥିପାଇଁ ପୂଜ୍ୟ ବାବାଜୀ ମହାରାଜ ଦିବ୍ୟଯୁଗ ସ୍ଥାପନାର ନାରୀ ପୁସ୍ତକରେ ସାଧିକା ମଦାଳସା କିପରି ନିଜର ତପସ୍ୟା ଫଳରେ ସ୍ୱାମୀ ଏବଂ ପୁତ୍ରମାନଙ୍କର ଯୋଗ ମାର୍ଗର ପଥ ପରିଷ୍କାର କରି ଜ୍ୱଳନ୍ତ ଉଦାହରଣ ହୋଇପାରିଥିଲେ। ଦ୍ୱାପର ଯୁଗର କଥା ମଧ୍ୟ କୁନ୍ତି ପାଞ୍ଚ ପାଞ୍ଚ ଜଣ ଋଷିକୁ ଜନ୍ମ ଦେଇପାରିଥିଲେ ଆଉ ଧର୍ମ ପ୍ରତିଷ୍ଠା ମଧ୍ୟ ହେଇଥିଲା। ଆମେ କାହିଁକି ପାରିବ ନାହିଁ, ଏହା ଏକ ସମସ୍ତଙ୍କ ପାଇଁ ପ୍ରଶ୍ନବାଚକ। ଆମେ କାହିଁକି ପାରିବୁନି? କାରଣ ଆମର ତପଶକ୍ତିର ଅଭାବ। ଯଦି ଆମେ ଅତୀତ କଥା ଚିନ୍ତା କରିବା, ତାହେଲେ ସେମାନେ ଶିକ୍ଷା କ୍ଷେତ୍ରରେ ଏତେ ଉନ୍ନତି ଘଟି ନଥିଲା, କିନ୍ତୁ ସେମାନେ ଏତେ ସରଳ, ସକାଳେ ସନ୍ଧ୍ୟାରେ ଗୀତା ଭାଗବତ ପଢି ନ ପାରିଲେ ମଧ୍ୟ ବସି ଶୁଣୁଥିଲେ। ସେଇ ଅନୁସାରେ ସେମାନେ ନିଜ ଜୀବନକୁ ଅନୁକରଣ କରୁଥିଲେ। ସେ ସମୟରେ ଅନେକ ସାଧୁ ସନ୍ଥ ମୁନି ଋଷି ସବୁ ଜନ୍ମ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସବୁ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିଛି। ବର୍ତ୍ତମାନ ସମସ୍ତେ ପ୍ରାୟ ଶିକ୍ଷିତ, କିନ୍ତୁ ଏଇ ଶିକ୍ଷା ବାହ୍ୟ ଦୃଷ୍ଟିକୋଣରୁ। ଅବଶ୍ୟ ବଡ଼ ବଡ଼ ପଦପଦବୀରେ ନାରୀମାନେ ଅଧିଷ୍ଠିତ ହେଉଛନ୍ତି, କିନ୍ତୁ ବାହ୍ୟ ଜ୍ଞାନକୁ ନେଇ, କିନ୍ତୁ ଆତ୍ମଜ୍ଞାନ ଶିକ୍ଷା ନାରୀମାନଙ୍କ ପାଖରେ ବର୍ତ୍ତମାନ ଅଭାବ। ବାହ୍ୟ ଜ୍ଞାନ ଏଇ ପଦ ପଦବୀ ନାମ ଯଶ ଏଇସବୁକୁ କେତେ ଦିନ ପର୍ଯ୍ୟନ୍ତ? ପ୍ରାୟ ଆମେ 60 ବର୍ଷ ପର୍ଯ୍ୟନ୍ତ, ତାପରେ ତାକୁ କେହି ପଚାରନ୍ତି ନାହିଁ। କିନ୍ତୁ ଆତ୍ମଜ୍ଞାନ ଏଇ ଜନ୍ମ କଣ, ପରବର୍ତ୍ତୀ ଜନ୍ମ ମାନଙ୍କରେ ସେ ସଦା ସର୍ବଦା ସହାୟକ ହୁଏ। ବର୍ତ୍ତମାନର ନାରୀ ଶାସ୍ତ୍ର ପୁରାଣ ଗୀତା ଭାଗବତ ଠାରୁ ବହୁ ଦୂରରେ। ସମସ୍ତେ ନୁହନ୍ତି ଭଉଣୀମାନେ, କ୍ଷମା କରିବେ, ନହେଲେ ଅନଲାଇନ ପାଠଚକ୍ରରେ ପ୍ରାୟ ମୁଁ ଦେଖେ ଅଧିକାଂଶ ଭଉଣୀମାନେ ହିଁ ଥାଆନ୍ତି ପାଠଚକ୍ରରେ। ତେଣୁ ଏଟା ଅଧିକାଂଶକୁ ନେଇକି ଏ କଥାଟି ମୁଁ କହୁଛି। ତେଣୁ ଅଧିକାଂଶ ସକାଳେ ସନ୍ଧ୍ୟାରେ ସେମାନେ କଣ କରନ୍ତି ନା, ଭାଗବତ ଭଗବାନଙ୍କ ପାଖରେ ବସି ପ୍ରାର୍ଥନା କରିବା ବା ବହି ପଢିବା, ସେଇ ଜାଗା ଅଧିକାର କରିଛି ବର୍ତ୍ତମାନ ଟିଭି ଆଉ ମୋବାଇଲ। ବିଭିନ୍ନ ପ୍ରକାର ଅଶ୍ଳୀଳ ଗୀତ ସେମାନେ ଶୁଣୁଛନ୍ତି। ତ ତାଙ୍କ ପାଖରୁ କଣ ଆଶା କରାଯାଇପାରେ? ପୁଣି ସୃଷ୍ଟିକର୍ତ୍ତା କହୁଛନ୍ତି, ମାତେ କୁଶପନକୌ ଦୃଶ୍ୟମ, ତୁମର ଅଙ୍ଗ ସୌଷ୍ଠବ କାହାର ଦେଖା ନଯାଉ, ଏସବୁ ତୁମେ ତୁମର ପଣତ କାନି ତଳେ ଲୁଚାଇ ରଖ। ଏସବୁ ଭୋଗ ବା ଆକର୍ଷଣର ବସ୍ତୁ ନୁହେଁ, କାରଣ ତୁମେ ହଉଛ ସୌନ୍ଦର୍ଯ୍ୟମୟୀ ନାରୀ। କିନ୍ତୁ ବର୍ତ୍ତମାନର ନାରୀ ହଉଛନ୍ତି ତାଙ୍କର ଲଗ୍ନ ଚିତ୍ର, ଲଗ୍ନ ରୂପ ସବୁ ପ୍ରକାଶ କରୁଛନ୍ତି। ତାଙ୍କ ପାଖକୁ ମାନେ ଯୋଉ ସନ୍ତାନ ମାନେ ଆସିବେ, ସେମାନେ କିଭଳି ସନ୍ତାନ ତାଙ୍କ ପାଖକୁ ଆସିବେ, ଯୋଉମାନେ ଏଇଭଳି ମାନେ ମା ମାନେ ଯଦି, ତାହେଲେ ତାଙ୍କ ପାଖରୁ ଆମେ କଣ ଆଶା କରାଯାଇ ପାରିବା? କିନ୍ତୁ ମା ସୁନ୍ଦର ଭାବରେ ଏକଥାକୁ କହିଛନ୍ତି, ଭାରତୀୟ ନାରୀମାନେ ଏଭଳି ହବା ଆଦୌ ଉଚିତ ନୁହେଁ। ଭାରତୀୟ ନାରୀମାନେ, ମା କେତେ ମାନେ ଭାରତ ମାଟିକୁ ସମ୍ମାନ ଦେଇଛନ୍ତି, ଭାରତ ସଂସ୍କୃତିକୁ ସମ୍ମାନ ଦେଇଛନ୍ତି, ଭାରତର ପରମ୍ପରାକୁ ସମ୍ମାନ ଦେଇଛନ୍ତି। ଆଉ ସିଏ ଯେତେବେଳେ ଭାରତକୁ ଆସିଛନ୍ତି ଆଉ ପଣ୍ଡିଚେରୀରେ ରହିଛନ୍ତି, ତାଙ୍କୁ କେହି କିଛି କହିଦେଇନାହାନ୍ତି। ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ କଣ କରିଛନ୍ତି, ଭାରତୀୟ ଢଙ୍ଗରେ ଶାଢୀ ପିନ୍ଧିଛନ୍ତି ଆଉ ମୁଣ୍ଡରେ ଓଢ଼ଣୀ ଦେଇଛନ୍ତି। ତାହେଲେ ସେ କେତେ ମା ଭାରତୀୟ ମାଟିକୁ, ଭାରତୀୟ ସଂସ୍କୃତିକୁ, ଭାରତୀୟ ପରମ୍ପରାକୁ ଯଥେଷ୍ଟ ପରିମାଣରେ ସେ ସମ୍ମାନ ଦେଇଛନ୍ତି। କିନ୍ତୁ ଆମେ କଣ କରୁଛୁ? ମାନେ ପାଶ୍ଚାତ୍ୟ ଦେଶର ପରମ୍ପରାକୁ ଆଣିକି ଆମେ ତାଙ୍କରି ଢାଞ୍ଚାରେ ଆମେ ଗଢି ହେଇଯାଉଛୁ। କିନ୍ତୁ ଏହା ପ୍ରକୃତରେ ଆମ ଭାରତୀୟ ସଂସ୍କୃତି ନୁହେଁ, ଏହା ଭାରତୀୟ ପରମ୍ପରା ନୁହେଁ। ଆମର ଭାରତୀୟ ନାରୀମାନଙ୍କର କାମ ହେଲା କେବଳ ସେମାନେ ସାଧିକା ବା ତପସ୍ୱିନୀ ରୂପରେ ଜୀବନ ଅତିବାହିତ କଲେ ଯାଇ ସେମାନେ ସବୁ କିଛି ସୁଖ, ଶାନ୍ତି, ଆନନ୍ଦ ସବୁ କିଛି ସେମାନେ ପାଇପାରିବେ। କିନ୍ତୁ ସେମାନେ ନାରୀ ହଉଛନ୍ତି ସୃଷ୍ଟିକାରିଣୀ, ସେମାନେ ପୁରୁଷକୁ ମଧ୍ୟ ସୃଷ୍ଟି କରୁଛନ୍ତି। ତେଣୁ ସେ ଯେମିତି ଚାହିଁବେ ସେମିତି ଗଢିବେ। ନାରୀ ହଉଛନ୍ତି ସୃଷ୍ଟିକାରିଣୀ, ସିଏ ଯେମିତି ଚାହିଁବେ। ଧରନ୍ତୁ ଗୋଟିଏ କୁମ୍ଭାର ମାଟି କଳସଟିଏ ଗଢୁଛନ୍ତି, ସିଏ ତାଙ୍କର ଯେମିତି ଇଚ୍ଛା କରିବେ ସେମିତି ଗଢି ପାରିବେ। ତେଣୁ ଆମେ ବି ଗୋଟିଏ ସନ୍ତାନର ଯେତେବେଳେ ମା ହବା, ଆମେ ବି ଯେମିତି ଚାହିଁବା ସେମିତି ଗଢି ପାରିବା। ଆମେ ହଉଛେ ସେଇ ପୁରୁଷ ମାନଙ୍କର ମଧ୍ୟ ଆମେ ଜନ୍ମଦାତ୍ରୀ। ସେଇ ପୁରୁଷମାନେ ଆଜି ଦେଖନ୍ତୁ ସମଗ୍ର ସମାଜ କିଭଳି ଭାବରେ ଭୟାନକ ପରିସ୍ଥିତି, ମାନେ ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ କିଭଳି ଅତ୍ୟାଚାର, ଅନ୍ୟାୟ, ଦୁର୍ନୀତି ସବୁ ପ୍ରକାର ଦେଖାଦଉଛି। ଏସବୁ କଣ ପାଇଁ ହଉଛି ଆମେ କେବେ ଚିନ୍ତା କରିଛୁ ଯେ ଏହାର ମୂଳରେ କୋଉମାନେ ରହୁଛନ୍ତି? ସବୁଠୁ ମୂଳରେ ରହୁଛନ୍ତି ଏଇ ନାରୀ ଜାତି। ନାରୀ ଯେତେ ପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି ସେତେ ପର୍ଯ୍ୟନ୍ତ ଏଇ ଅରାଜକତା, ଅନୀତି ଏସବୁ ଚାଲିଥିବ। ତେଣୁ ବର୍ତ୍ତମାନ ଲକଡାଉନର ସମୟ, କିନ୍ତୁ ଲକଡାଉନ ଆଗରୁ ବିଭିନ୍ନ ପ୍ରକାର ଘଟିଥିଲା, ଯୋଉ ଦୁଷ୍କର୍ମ ଅତ୍ୟାଚାର ହଉଥିଲା, ଦୁଷ୍କର୍ମ ହଉ, ବଳାତ୍କାର ହଉ, ସେ ସମୟରେ ଚାରି ଚାରି ଜଣକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଇଥିଲା। କିନ୍ତୁ ସେଇ ବଳାତ୍କାର କାଲି ବି ଥିଲା, ଆଜି ବି ରହିଛି। ତା ଆଗରୁ ମଧ୍ୟ ଆହୁରି 3-4 ଜଣଙ୍କୁ ଏନକାଉଣ୍ଟର କରିକି ତାଙ୍କୁ ଗୁଳି କରିକି ହତ୍ୟା କରାଯାଇଥିଲା। କିନ୍ତୁ କେବେ କେହି ନାରୀମାନେ ଚିନ୍ତା କରିଛନ୍ତି କି ଏହାର ପ୍ରକୃତ କାରଣ କୋଉମାନେ ହଉଛନ୍ତି? ପ୍ରକୃତରେ ସେଇ ନାରୀ ହିଁ ସବୁ ସମସ୍ୟାର ମୂଳ କାରଣ। ସେମାନେ ଯେତେ ପର୍ଯ୍ୟନ୍ତ ନିଜକୁ ସଚେତନ ହେଇନାହାନ୍ତି ବା ସେମାନେ କୈଶୋର ବା କୈଶୋରୀ ଅବସ୍ଥାରୁ ଆଧ୍ୟାତ୍ମିକତାରେ ଜୀବନ ଅତିବାହିତ କରିନାହାନ୍ତି, ତାଙ୍କ ଭିତରେ ସବୁ ଦିବ୍ୟ ଗୁଣ ଗୁଡ଼ିକ ରଖିନାହାନ୍ତି, ତାହେଲେ ତାଙ୍କ ପାଖରୁ କିଭଳି ମାନେ ସନ୍ତାନ ଆଶା କରାଯାଇପାରେ? ଯଦି ସେମାନେ କୌଣସି ଭଗବାନଙ୍କୁ ନିଜ ହୃଦୟ ମଧ୍ୟରେ ରଖୁନାହାନ୍ତି, ଆଉ ସକାଳେ ସନ୍ଧ୍ୟାରେ ଗୀତା, ଭାଗବତ କି ଯେକୌଣସି ଆଧ୍ୟାତ୍ମିକ ଗ୍ରନ୍ଥ ଗୁଡ଼ିକ ଅଧ୍ୟୟନ କରୁନାହାନ୍ତି, ତାହେଲେ ତାଙ୍କ ପାଖରୁ କଣ ଆଶା କରାଯାଇପାରେ? ସେଇ ନାରୀମାନଙ୍କ ପାଖରୁ ଆଜି ଶହ ଶହ ନୁହେଁ, ହଜାର ହଜାର ରାକ୍ଷସ ମାନଙ୍କୁ ସେମାନେ ଜନ୍ମ ଦେଇ ସାରିଲେଣି, ରାବଣ ମାନଙ୍କୁ ଜନ୍ମ ଦେଇ ସାରିଲେଣି। ତେଣୁ ସେମାନଙ୍କର ରାବଣ ମାନଙ୍କର କାମ ଯାହା ସେ ସେୟା ହିଁ କରୁଛନ୍ତି। ଏଥିରେ ଯିଏ ଯେତେ ଚାହିଁଲେ ବି, ଯେତେ ପ୍ରକାର ଆଇନ କାନୁନ ଯେତେ ପ୍ରକାର ଚେଷ୍ଟା କଲେ ବି ଏହା ମାନେ ଠିକ ପଥକୁ କେହି ଆଣିଦେଇ ପାରିବେନି। କେବଳ ଯଦି ଠିକ ପଥକୁ ଆଣିବ ସେ ହଉଛି ନାରୀ। ନାରୀ ସଚେତନ ହେବା ନିହାତି ଆବଶ୍ୟକ, ନହେଲେ କିଛି ବି ଏଇ ଯୋଉ ଦିବ୍ୟ ଯୁଗ ସ୍ଥାପନ ମା ଏତେ କଥା କହିଛନ୍ତି, ତାହେଲେ ତା ସ୍ଥାପନ ହେବ କିପରି ଯଦି ନାରୀ ସଚେତନ ନ ହବ? ସେଇଭଳି ଜଣେ ମା ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ସେଥିପାଇଁ ମା କହୁଛନ୍ତି, "If you want to change the world, change yourself first." ତୁମେ ଯଦି ପୃଥିବୀକୁ ବଦଳାଇବାକୁ ଚାହଁ, ତାହେଲେ ସର୍ବପ୍ରଥମେ ନିଜକୁ ବଦଳାଅ।
ନିଜର ଚିନ୍ତା ଚେତନା ଭାବନାକୁ ବଦଳାଅ। ଆଉ ଜଣେ ମା ବର୍ତ୍ତମାନ ଯାହାଙ୍କୁ ମୁଁ କହିବି, ସିଏ ହଉଛନ୍ତି ଧ୍ରୁବ, ଯିଏକି ଧ୍ରୁବ ନକ୍ଷତ୍ର, ଧ୍ରୁବ ତାରା। ତେଣୁ ସେଇ ଧ୍ରୁବଙ୍କର ବାପା ହଉଛନ୍ତି ଉତ୍ତାଳପାଦ, ଆଉ ତାଙ୍କର ସେ ଦୁଇ ଜଣ ତାଙ୍କର ରାଣୀ ଥିଲେ, ସିଏ ହଉଛନ୍ତି ସୁନୀତି ଆଉ ସୁରୁଚି। ସୁରୁଚିଙ୍କର ପୁତ୍ର ହଉଛନ୍ତି ଉତ୍ତମ, ଯିଏକି ସାନ ରାଣୀ, ଆଉ ବଡ ରାଣୀଙ୍କ ପୁଅ ହଉଛନ୍ତି ଧ୍ରୁବ, ଯିଏକି ସୁନୀତି। ରାଜା ସାନ ରାଣୀକୁ ବେଶୀ ଭଲ ପାଉଥିଲେ। ଦିନେ ରାଜା ବସିଛନ୍ତି, ତାଙ୍କ ପାଖେ ସୁରୁଚି ମଧ୍ୟ, ତାଙ୍କ ସାନ ରାଣୀ ମଧ୍ୟ ବସିଛନ୍ତି। ତାଙ୍କ ପୁଅ ଉତ୍ତମ ରାଜାଙ୍କ କୋଳରେ ଆସି ବସି ପଡ଼ିଛନ୍ତି। ତେଣୁ ଧ୍ରୁବ କଣ ଭାବିଲେ, ସିଏ ତ ପିଲା ଲୋକ ନା, ସିଏ କହିଲେ, ଉତ୍ତମ ଯଦି ବାପାଙ୍କ କୋଳରେ ବସିଛନ୍ତି ତାହେଲେ ମୁଁ କାହିଁକି ବସିପାରିବିନି? ଧ୍ରୁବ ଯାଇ ବାପାଙ୍କ କୋଳରେ ବସିବାକୁ ଚାହୁଁଛନ୍ତି। ସେଇ ସମୟରେ ସାନ ରାଣୀ କଣ କରିଛନ୍ତି ନା, ଧ୍ରୁବଙ୍କୁ ଜୋର କରି ତାଙ୍କ ବାପାଙ୍କ କୋଳରୁ ଟାଣି ଆଣିଛନ୍ତି ଆଉ କହିଛନ୍ତି, ତୋର ଯଦି ବାପାଙ୍କ କୋଳରେ ବସିବାର ଏତେ ଇଚ୍ଛା, ତାହେଲେ ତୁ ମୋ କୋଳରେ କାହିଁକି ଜନ୍ମ ନ ନେଲୁ? ସେଇଠୁ ଧ୍ରୁବ କଣ କରିଛନ୍ତି, ପିଲା ଲୋକ, ସିଏ କଣ କରିଛନ୍ତି ନା ଚମକି ପଡିଛନ୍ତି ତାଙ୍କ ସାନ ମାଙ୍କ କଥାରେ, ଆଉ କାନ୍ଦି କାନ୍ଦି ସେ ସେଠୁ ପଳେଇ ଆସୁଛନ୍ତି। ସେଇ ସମୟରେ ତାଙ୍କ ମା ଯିଏକି ସୁନୀତି, ସେ ଦେଖିପାରୁଛନ୍ତି ତାଙ୍କ ପୁତ୍ର କାନ୍ଦି କାନ୍ଦି ଚାଲି ଯାଉଥିବାର। ସିଏ କଣ କଲେ, ତାଙ୍କ ପୁଅ ପାଖକୁ ଯାଇକି ତା ହାତଟିକୁ ଧରି ପକେଇଲେ ତାଙ୍କୁ ଅତି ସ୍ନେହରେ, ବାପରେ, କୁଆଡେ ଯାଉଛୁ, କୁଆଡେ ଯାଉଛୁ, ତୋର କଣ ହେଇଛି କହ। ସବୁ କଥା ସେ ମାଙ୍କୁ ଯେତେବେଳେ କହିଛନ୍ତି, ତାଙ୍କ ମା କହୁଛନ୍ତି ଯେ ତୁ ଏଇ ବାପାର କୋଳ ହଉଛି ଗୋଟେ ଆସନ, ତୁ ସେଇ ଆସନ ପାଇଁ ଏତେ ଲାଳାୟିତ, କିନ୍ତୁ ତୋଠୁ ମୁଁ ଏହା ଆଶା କରେ ନାହିଁ। ତୁ ଏଭଳି ପିଲା ନୁହଁ ଯେ ଗୋଟିଏ ଆସନ ପାଇଁ ତୁ ଏତେ ଲାଳାୟିତ ହବୁ। ଯଦି ପ୍ରକୃତ ଆସନ ତୁ ହାସଲ କରିବୁ, ତାହେଲେ ସେଇ ଆସନରୁ ତୋତେ କେହି କେବେ ବି ଟଳେଇ ପାରିବେ ନାହିଁ କି ବିଚ୍ୟୁତ ବି କରିପାରିବେ ନାହିଁ। ସେଇଭଳି ଆସନ ତୋତେ ଅଧିକାର କରିବାକୁ ପଡ଼ିବ। ମାଙ୍କର ଏଇ କଥା ତାଙ୍କୁ ଏତେ ପ୍ରଭାବିତ କରିଥିଲା ଯେ ସେଇ ଛୋଟ ପିଲାଟି ସେ ଜଙ୍ଗଲକୁ ଯାଇଥିଲେ ଆଉ ତପସ୍ୟାରେ ଧ୍ୟାନମଗ୍ନ ହେଇକି ବସିଥିଲେ। ସେଇଠୁ ଗୋଟିଏ ସାଧୁଙ୍କ ସହିତ ତାଙ୍କର ଦେଖା ହେଇଥିଲା। ସେ ସାଧୁ ଜଣକୁ ଏଇ ପିଲାଟି ସବୁ କଥା କହିଥିଲେ। ତାପରେ ସେଇ ସାଧୁ ଜଣକ ତାଙ୍କୁ କହିଥିଲେ ଯେ ତୁମେ ବିଷ୍ଣୁଙ୍କୁ ଧ୍ୟାନ କରିକି ବସ। ଆଉ ଯେତେବେଳେ ସେ ବିଷ୍ଣୁଙ୍କୁ ଧ୍ୟାନ କରିଛନ୍ତି, ବିଷ୍ଣୁ ସନ୍ତୁଷ୍ଟ ହେଇଛନ୍ତି ତାଙ୍କ ଧ୍ୟାନରେ, ତାଙ୍କ ପ୍ରାର୍ଥନାରେ, ତାଙ୍କ ତପସ୍ୟାରେ, ଆଉ ଆସିଛନ୍ତି ଆଉ ତାଙ୍କୁ ଏଭଳି ଏକ ବର ପ୍ରଦାନ କରିଛନ୍ତି ଯାହାକି ତାଙ୍କୁ କେହି ଟଳେଇ ପାରିବେ ନାହିଁ, ସେଠୁ ଉଠେଇ ପାରିବେ ନାହିଁ କି ତାଙ୍କୁ ବିଚ୍ୟୁତ କରିପାରିବେ ନାହିଁ। ତାହା ହେଉଛି ଧ୍ରୁବାସନ। ସେଇଭଳି ଏକ ଆସନ ଯାହା ଭଗବାନଙ୍କ ଚେତନାରେ ସେ ସ୍ଥାନ ପାଇଥିଲେ, ସେ ହେଉଛନ୍ତି ଧ୍ରୁବ ନକ୍ଷତ୍ର, ଯାହା ଆମକୁ ଆଜି ଧ୍ରୁବ ତାରା ବୋଲି କହୁଛେ, ଧ୍ରୁବ ନକ୍ଷତ୍ର ବୋଲି କହୁଛେ। ସେ ଆଜି କାହିଁ କେତେ ଦିନରୁ ସେ ସେଇ ଆସନରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ନା ତାଙ୍କୁ କେହି ଟଳେଇ ପାରୁଛନ୍ତି, ନା ଉଠେଇ ପାରୁଛନ୍ତି, ନା ବିଚ୍ୟୁତ କରିପାରୁଛନ୍ତି। ତେଣୁ ଦେଖନ୍ତୁ ଗୋଟିଏ ମାର କିଭଳି ମାନେ ପିଲାଟିକୁ କିଭଳି ଆଶ୍ୱାସନା ଦେଇଥିଲେ, ସିଏ କିଭଳି କଥା କହିଥିଲେ, ତାଙ୍କ ଲକ୍ଷ୍ୟ, ତାଙ୍କ ଜୀବନର ପ୍ରକୃତ ଲକ୍ଷ୍ୟ ଦିଗରେ ସେ ସଠିକ ମାର୍ଗ ସେଇ ମା ହିଁ ତାଙ୍କୁ କହିଥିଲେ। ସେଇଭଳି ମା ହବା, ସେଇଭଳି ଯଦି ଆମେ ମା ହେଇପାରିବା, ସେଇ ଧ୍ରୁବଙ୍କ ଭଳିଆ ଆମେ ପିଲାମାନଙ୍କୁ ଯଦି ସଠିକ ମାର୍ଗ ଦେଖେଇ ଦେଇ ପାରିବା, ତାହେଲେ ଯାଇ ସିନା ଆମେ ଯଥାର୍ଥ ମାଟିଏ ହେଇପାରିବା। ଭଉଣୀମାନେ, ଯେଉଁମାନେ ଭଗବାନଙ୍କୁ ନେଇ ବଞ୍ଚୁଛନ୍ତି, ସେମାନଙ୍କର ଦାୟିତ୍ୱ, ତାର ପରିବାରର ଦାୟିତ୍ୱ ଭଗବାନ ନିଜେ ବହନ କରନ୍ତି। ଏମିତି ଗୋଟିଏ ମହାଭାରତର କଥାବସ୍ତୁ। ଥରେ ମହାଭାରତ ଯୁଦ୍ଧରେ 9 ଦିନ ହେଲାଣି, ଦୁର୍ଯ୍ୟୋଧନ କହୁଛନ୍ତି ଭୀଷ୍ମଙ୍କୁ, କାହିଁ 9 ଦିନ ତ ହେଲାଣି, କୌଣସି ପାଣ୍ଡବ ତ ନିହତ ହଉନାହାନ୍ତି। ଏଇଥିରୁ ଭୀଷ୍ମ ପ୍ରତିଜ୍ଞା କଲେ, ଠିକ ଅଛି, ଆସନ୍ତାକାଲି ଜଣେ ପାଣ୍ଡବ ନିହତ ହେବେ।
ଏ କଥା ଶୁଣୁଥିଲେ ଶ୍ରୀକୃଷ୍ଣ। ରାତି ସାରା ତାଙ୍କର ନିଦ ନାହିଁ। ଭୀଷ୍ମ ପ୍ରତିଜ୍ଞା ଏକଥା ସେ ଶୁଣିଲା କ୍ଷଣି ତାଙ୍କୁ କଣ କରିବେ ସିଏ, ତେଣୁ ସେ ଯାଇକି ମାନେ ପାରୁନାହାନ୍ତି। ସେଇଠୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ଆରେ ଅର୍ଜୁନ, ତୁମେ ଏତେ ଆରାମରେ ଶୋଇପାରୁଛ କେମିତି? ତମେ ଶୁଣିନାହ କି ଭୀଷ୍ମ ପ୍ରତିଜ୍ଞା? ଆଜ୍ଞା ଶୁଣିଛି। ଅର୍ଜୁନ କହୁଛନ୍ତି, ଆଜ୍ଞା ଶୁଣିଛି, ମୋର ଚିନ୍ତା ମାନେ ଭଗବାନଙ୍କ ପ୍ରତି ଅର୍ଜୁନଙ୍କର କି କେତେ ନିର୍ଭରତା, କେତେ ବିଶ୍ୱାସ। ସେ କହୁଛନ୍ତି ଯେ ମୁଁ ଆଉ ମୋର ହେଇକି ଅଛି କି? ତେଣୁ ମୁଁ ଏସବୁ କଥା ଚିନ୍ତା କରିବି, ଯଦି ମୃତ୍ୟୁ ବି ହେଇଯାଏ ସେଇଟା ମୋ ପାଇଁ ଶ୍ରେୟସ୍କର ହବ। ଏଇଭଳି ଯଦି ଆମେ ନିର୍ଭରତା ରଖିବା, ତାହେଲେ ଭଗବାନଙ୍କର ଶକ୍ତି ସିଧାସଳଖ। କିନ୍ତୁ ବର୍ତ୍ତମାନ ଶ୍ରୀକୃଷ୍ଣ ଭାରି ଅଡୁଆରେ ପଡ଼ିଲେ, ସେ କଣ କରିବେ ଚିନ୍ତା କରୁଛନ୍ତି। ଶେଷରେ ଯାଇ ପହଞ୍ଚିଛନ୍ତି ଦ୍ରୌପଦୀଙ୍କ ପାଖରେ। ଦ୍ରୌପଦୀଙ୍କ ପାଖରେ ଯାଇ ଗୋଟେ ଉପାୟ ଚିନ୍ତା କଲେ ଆଉ ଦ୍ରୌପଦୀଙ୍କୁ କହିଲେ ଯେ ଯାଅ, ତୁମେ ବ୍ରହ୍ମ ମୁହୂର୍ତ୍ତରେ ଯାଅ, ଯେତେବେଳେ ଭୀଷ୍ମ ଧ୍ୟାନରେ ବସିଥିବେ ସେତେବେଳେ ତୁମେ ଯିବ ଆଉ ପିତାମହ ଭୀଷ୍ମକୁ ମୁଣ୍ଡିଆ ମାରିବ। ତାଙ୍କ କଥା ମାନିକି ଦ୍ରୌପଦୀ ଠିକ ସେମିତି ବ୍ରହ୍ମ ମୁହୂର୍ତ୍ତରୁ ଯାଇଛନ୍ତି। ଯାଇକି ପିତାମହ ଭୀଷ୍ମକୁ ସେ ପ୍ରଣାମ କରିଛନ୍ତି। ପ୍ରଣାମ କଲା ପରେ ପିତାମହ ଭୀଷ୍ମ କହୁଛନ୍ତି, ସୌଭାଗ୍ୟବତୀ ଭବ। ୟା ପରେ ଦ୍ରୌପଦୀ ଓଢ଼ଣାଟିକୁ ଖୋଲି ଦେଇଛନ୍ତି। ଖୋଲି ସାରିଲା ପରେ ପିତାମହ ଭୀଷ୍ମ କହୁଛନ୍ତି, ଆରେ ଦ୍ରୌପଦୀ, ତମେ ମାନେ ଏତେ ଶୀଘ୍ର ଏତେ ବ୍ରହ୍ମ ମୁହୂର୍ତ୍ତରୁ ବା ଅନ୍ଧାରରୁ କଣ ପାଇଁ ଆସିଛ? ସେଇଠୁ ଦ୍ରୌପଦୀ କହୁଛନ୍ତି, କାଲି ଜଣେ ପାଣ୍ଡବ ନିହତ ହେବେ ଏକଥା, ତେଣୁ ବର୍ତ୍ତମାନ ମତେ ଆଶୀର୍ବାଦ କରିସାରିଛନ୍ତି ଯେ ସୌଭାଗ୍ୟବତୀ ଭବ ବୋଲି। ତେଣୁ ଏଇ ଦୁଇଟି କଥା ଭିତରୁ କୋଉ କଥାଟି ଆପଣଙ୍କର ସତ୍ୟ? ସେତେବେଳେ ଆଶ୍ଚର୍ଯ୍ୟ ହଉଛନ୍ତି ଭୀଷ୍ମ, ଇଏ ମାନେ ତାଙ୍କ ଭିତରେ ଇଏ କଣ ସବୁ ଘଟି ଚାଲିଛି। ସେଇଠୁ ସେ ଭାବୁଛନ୍ତି ଇଏ ବୁଦ୍ଧି କଣ ଦ୍ରୌପଦୀର ହେଇପାରେ? ସେ କଣ କଲେ ନା ଦ୍ରୌପଦୀକୁ ପଚାରୁଛନ୍ତି ଯେ ତୁମ ସହିତ କିଏ ଆସିଛନ୍ତି, ତୁମେ ଏକୁଟିଆ ଆସିଛ ନା ତୁମ ସହିତ ଆଉ କିଏ ଆସିଛନ୍ତି? ଦ୍ରୌପଦୀ କହୁଛନ୍ତି ମୁଁ ଦାସୀଙ୍କ ସହିତ ଆସିଛି। ଭୀଷ୍ମ କହୁଛନ୍ତି ମତେ ସେଇ ଦାସୀଙ୍କୁ ଦେଖାଅ। ଅଳ୍ପ ଦୂରରେ ସେ ଦାସୀ ଜଣକ ଛିଡା ହେଇଥାନ୍ତି। ଭୀଷ୍ମ ତାଙ୍କ ପାଖକୁ ଯାଇଛନ୍ତି, ତାଙ୍କ ମୁଣ୍ଡରୁ ଓଢ଼ଣୀକୁ କାଢି ଦେଇଛନ୍ତି। ଓଢ଼ଣୀ ଭିତରେ କୃଷ୍ଣ ଅଳ୍ପ ଅଳ୍ପ ହସୁଥାନ୍ତି। ସ୍ୱୟଂ ସେଇଠି ଭୀଷ୍ମ କହୁଛନ୍ତି ଯେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯାହାର ରକ୍ଷାକର୍ତ୍ତା, ତାଙ୍କୁ କିଏ କଣ କରିପାରିବ? ଏସବୁ ସମ୍ଭବ ହୋଇପାରିଥିଲା କେମିତି? ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ଏତେ ଭଲ ପାଉଥିଲେ, ମାନେ ଏତେ ବେଶୀ ଭଲ ପାଉଥିଲେ ଯେ ତାଙ୍କର ସମଗ୍ର ଜୀବନ ଆଧ୍ୟାତ୍ମିକତାରେ ହିଁ କାଟିଥିଲେ। ଆଉ ଦ୍ରୌପଦୀ ଏତେ ମାନେ ସତ୍ୟର ଅନୁସରଣ ସେ କରିଥିଲେ ଯେ ସେଇ ପ୍ରଭାବ ଯୋଉମାନେ ଭଗବାନଙ୍କୁ ତାଙ୍କ ହୃଦୟ ଭିତରେ ରଖନ୍ତି ବା ଭଗବାନଙ୍କୁ ନେଇକି ବଞ୍ଚନ୍ତି, ଭଗବାନ ମଧ୍ୟ ତାଙ୍କ ପରିବାରର ଦାୟିତ୍ୱ, ତାଙ୍କ ସ୍ୱାମୀ ମାନଙ୍କର ଦାୟିତ୍ୱ, ତାଙ୍କ ପିଲାମାନଙ୍କର ଦାୟିତ୍ୱ, ସମସ୍ତ ଦାୟିତ୍ୱ ଭଗବାନ ନିଜେ ହିଁ ବହନ କରନ୍ତି ଆଉ ସେମାନଙ୍କୁ ରକ୍ଷା କରନ୍ତି ମଧ୍ୟ। ଆଜି ବି ନାରୀ ତାର ଶକ୍ତି ସମ୍ବନ୍ଧରେ ଅବଚେତନ। ନାରୀ ଯେ କେବଳ ଘରେ ପିଲାମାନଙ୍କର ସେବା କରିବା ଆଉ ସ୍ୱାମୀର କଥାରେ ଉଠ ବସ ହେବା, ମା କହୁଛନ୍ତି ସେଭଳି କୌଣସି ବିଧାନ ନାହିଁ। ସେ ଜଣେ ସ୍ତ୍ରୀ ଲୋକ ହୋଇଛି ମାନେ ସେ ଘର ଭିତରେ ରହିବ ଆଉ ସ୍ୱାମୀର କଥାରେ ଉଠ ବସ ହବ, ଏସବୁ ମାନେ କୌଣସି ନିୟମ ବା ବିଧାନ ସେଭଳି ଭଗବାନ ତିଆରି କରିନାହାନ୍ତି। ସେ ନିଜକୁ ଅତିକ୍ରମ କରିବ। ନାରୀ ଉପରେ ସବୁ କିଛି ନିର୍ଭର କରୁଛି। ନାରୀ ଏଇ କଥାକୁ ବାବାଜୀ ମହାରାଜ ଖୁବ ସୁନ୍ଦର ଭାବରେ କହିଥିଲେ ଯେ ନାରୀ ଚେତିଲେ ଜଗତ ଚେତିବ, ନାରୀ ଆଗେଇଲେ ଦେଶ ଆଗେଇବ, ନାରୀ ଜାଗିଲେ ଦେଶ ଜାଗିବ।
ଗୋଟିଏ ନାରୀ ଯଦି ଶିକ୍ଷିତ ହୁଏ, ତାହେଲେ ସେ ଏକା ହିଁ ଶିକ୍ଷିତ ହେଇଥାଏ। କିନ୍ତୁ ଗୋଟିଏ ନାରୀ ନା ଗୋଟିଏ ପୁରୁଷ ଯଦି ଶିକ୍ଷିତ ହୁଏ, ସେ ତାହେଲେ ଜଣେ ହିଁ ଶିକ୍ଷିତ ହେଇଥାନ୍ତି। କିନ୍ତୁ ଗୋଟିଏ ନାରୀ ଯଦି ଶିକ୍ଷିତ ହେଲା, ତାର ପରିବାର ଶିକ୍ଷିତ ହୁଅନ୍ତି। ତେଣୁ ଯଦି ଗୋଟେ ନାରୀ ଆଧ୍ୟାତ୍ମିକତାରେ ଜୀବନ ବଞ୍ଚେ, ତାହେଲେ ତାର ପ୍ରଭାବ ସମଗ୍ର ପରିବାର ଉପରେ ନିଶ୍ଚୟ ପଡ଼ିବ। ନାରୀ ହଉଛନ୍ତି ଶକ୍ତି। ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ଭାଷାରେ ପ୍ରକାଶ କରିପାରି ନାହାନ୍ତି କି ବର୍ଣ୍ଣନା ମଧ୍ୟ କରିପାରି ନାହାନ୍ତି। ଏଇ କଥାକୁ ନେଇକି ଥରେ ପ୍ରଶ୍ନ ଉଠିଥିଲା। ରାମଚନ୍ଦ୍ରକୁ ନେଇକି ରାମାୟଣ, ଶ୍ରୀକୃଷ୍ଣକୁ ନେଇକି ମହାଭାରତ ରଚନା ହେଲା। ବ୍ୟାସଦେବଙ୍କୁ ପ୍ରଶ୍ନ ହେଲା ଯେ ମା ସୀତା ବା ମା ରାଧାଙ୍କୁ ନେଇକି କୌଣସି କିଛି ରଚନା ଆଜି ପର୍ଯ୍ୟନ୍ତ ହେଇନାହିଁ। ବ୍ୟାସଦେବ ଖୁବ ସୁନ୍ଦର ଭାବରେ ଉତ୍ତରକୁ ଦେଇଥିଲେ, କହିଥିଲେ ଯେ ରାଧା ଏମିତି ଏକ ଚେତନା, ଏମିତି ମାନେ ଏଭଳି ଏକ ଶକ୍ତି, ତାଙ୍କ ବିଷୟରେ ଭାବିଲେ ମୁଁ ପ୍ରାୟ ଚେତାଶୂନ୍ୟ ଅବସ୍ଥା ହୁଏ। ଲେଖିବା କଥା ଭାବିଲେ ମୋର ସବୁ ଜ୍ଞାନ ସ୍ତବ୍ଧ ହେଇଯାଏ। ତେଣୁ ନାରୀକୁ କେହି କେବେ ବର୍ଣ୍ଣନା କରିପାରିବେ ନାହିଁ ବା ଭାଷାରେ ମଧ୍ୟ ପ୍ରକାଶ କରିପାରିବେ ନାହିଁ। ତେଣୁ ଅଧିକରୁ ଅଧିକ ଆମେମାନେ ଯଦି ଜାଣିବାକୁ ଆଉ ସଚେତନ ହେବାକୁ, ଆମ ଜୀବନରେ ପ୍ରୟୋଗ କରିବାକୁ, ତାହେଲେ ଆମକୁ ନିଶ୍ଚିତ ଭାବରେ ପାଠଚକ୍ରର ଆବଶ୍ୟକତା ଅଛି। ଏଇ ଅନଲାଇନ ପାଠଚକ୍ର ହଉ କି ଏଇ ଅନଲାଇନ ପାଠଚକ୍ରରେ ମଧ୍ୟ ଜାଣି ରଖନ୍ତୁ ଭଉଣୀମାନେ, ଏଇ ଅନଲାଇନ ପାଠଚକ୍ରରେ ମା ସିଧାସଳଖ ତାଙ୍କ ଉପସ୍ଥିତି ରହିଛି। ତେଣୁ ଏଟାକୁ କେବେ ବି ଭାବିବାନି ଏଟା ଗୋଟିଏ ଅନଲାଇନ ପାଠଚକ୍ର ହଉଛି ବୋଲି। ଏଠାରେ ମା ଶ୍ରୀ ଅରବିନ୍ଦଙ୍କ ଉପସ୍ଥିତି ହିଁ ଆଉ ଅନ୍ୟ ଦେବତା ମାନଙ୍କର ଉପସ୍ଥିତି ଏଠି ମଧ୍ୟ କ୍ରିୟା କରୁଛି। ତେଣୁ ସେଇଭଳି ଆମେ ଯଦି ଆମ ଜୀବନକୁ ଆଉ ଟିକେ ଆଗକୁ ନେବା ପାଇଁ ଚାହିଁବା, ତାହେଲେ ପାଠଚକ୍ରର ଆବଶ୍ୟକତା ଅଛି। ଯେତେ ପାରିବା ଆମ ଜୀବନକୁ ସରସ, ସୁନ୍ଦର, ଚେତନାମୟ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ସମ୍ମିଳନୀ ମାନଙ୍କୁ ଯିବା, ପାଠଚକ୍ର ମାନଙ୍କୁ ଯିବା, ଆଉ ନିଜ ଚେଷ୍ଟାରେ ଯେତେ ପାରିବା ଘରେ ରହିକି ମଧ୍ୟ ପାଠଚକ୍ର କରିବା। ଆଉ ବିଭିନ୍ନ ପୁସ୍ତକ, ମା ଶ୍ରୀ ଅରବିନ୍ଦଙ୍କ ଅନେକ ପୁସ୍ତକ ରଚନା କରିଛନ୍ତି, ସେଗୁଡ଼ିକୁ ଆମେ ପଢିବା। ଏହା ଦ୍ୱାରା କଣ ହବ ନା ଆମର ଚେତନା ଭିତରୁ ଧୀରେ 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 ତା ପ୍ରସ୍ଫୁଟିତ ହେବାକୁ ଲାଗିବ। କିନ୍ତୁ ଆମେ ଯଦି କାହାରି କଥାରେ ଅଟକି ଯିବା, ତାହେଲେ ଆମର ଏଇ ଯାତ୍ରା ପଥଟି ଏଇଠି ଅଟକି ଯିବ, ଆଉ ଆଗକୁ ଆମେ ଅଗ୍ରସର ହେଇପାରିବା ନାହିଁ। ତେଣୁ ଏଇ ଭଉଣୀମାନଙ୍କୁ ଆଉ ଗୋଟିଏ କଥା କହି ରଖୁଛି, ଯେତେବେଳେ ଆମେ ପାଠଚକ୍ର ମାନଙ୍କୁ ଯାଉ ବା ସମ୍ମିଳନୀ ମାନଙ୍କୁ ଯାଉ, ପରିବାର ମଧ୍ୟରେ ଏଇ କଥା ହିଁ ଘଟିଥାଏ। ସେତେବେଳେ ସେମାନେ ପରିବାରରୁ ଅନେକ ବ୍ୟକ୍ତି ତାଙ୍କୁ ବିରୋଧ କରନ୍ତି ଯେ କୂଳର ବଧୂ ତୁ ଘର ଭିତରେ ରହିବା କଥା, ତୁ ବୋହୂଟିଏ, ତୁ କେମିତି ଯାଇକି ମାନେ ସଭା ସମିତି ପୁରୁଷମାନଙ୍କର ସମକକ୍ଷ ହବୁ ବା ତାଙ୍କ ସହିତ କିଭଳି ଭାବରେ ତୁ ବସିପାରିବୁ? ତେଣୁ ସେସବୁ ଜାଗାକୁ ତୋର ଯିବା ଉଚିତ ନୁହେଁ। ବିଭିନ୍ନ ପ୍ରକାର ବାଧା ପ୍ରତିରୋଧକ ଶକ୍ତି ଆମ ପାଖକୁ ଆସେ, ଆଉ ବିଭିନ୍ନ ପ୍ରକାର ନିନ୍ଦା ମଧ୍ୟ ଆମ ମାନଙ୍କୁ ଶୁଣିବାକୁ ପଡେ। କିନ୍ତୁ ତା ବିଷୟରେ ଗୋଟେ ଛୋଟ ଗପଟିଏ କହିବି, ସମୟ ହେଇ ଆସିଲାଣି। ତେଣୁ ଯେତେ ଗୋଟିଏ ବେଙ୍ଗ ମାନଙ୍କର ମାନେ ଗୋଟେ ପୋଖରୀରେ ବେଙ୍ଗ ଥାନ୍ତି, ସେ ପୋଖରୀ ପାଖରେ ଗୋଟେ ପାହାଡ ଥାଏ। ଥରେ ବେଙ୍ଗମାନେ ଚିନ୍ତା କଲେ ଯେ ଗୋଟେ ଦୌଡ଼ ପ୍ରତିଯୋଗିତା ହବ, ଯିଏ ଯାଇ ପାହାଡର ଶୀର୍ଷରେ ଗୋଟିଏ ବଡ ପଥର ଅଛି, ସେଇଠି ଯାଇ ଯିଏ ପହଞ୍ଚିଯିବ ତାକୁ ପୁରସ୍କୃତ କରାଯିବ। ଠିକ ସେଇଭଳି ଏକ ଦିନ ନିର୍ଦ୍ଧାରିତ ହେଲା। ସବୁ ବେଙ୍ଗମାନେ ଆସିଗଲେ, ସିଧା ଗାର ଟାଣା ହେଇଗଲା, ସେମାନେ ଲାଇନରେ ସବୁ ଛିଡା ହେଇଗଲେ। ଦୌଡ଼ ପ୍ରତିଯୋଗିତା ଆରମ୍ଭ ହବା ପୂର୍ବରୁ ତାଙ୍କର କଥା ଥିଲା ଯେ ସୂର୍ଯ୍ୟ ବାହାରିବ ସେଇ ସମୟରେ ଦୌଡ଼ ପ୍ରତିଯୋଗିତା ହବ, ଆଉ ସୂର୍ଯ୍ୟ ଅସ୍ତ ହବା ପୂର୍ବରୁ ଯିଏ ଯାଇକି ଫେରି ଆସିବ ସିଏ ପୁରସ୍କୃତ ହବ। ତେଣୁ ସେଇ ସମୟରେ ଗୋଟେ ଶିଆଳ ଆସିକି ପ୍ରବେଶ କରିଗଲା। ସିଏ ଆସିକି କହିଲା, ଆରେ କଣ ହଉଛି କିରେ, ଏଠି କଣ ଲାଇନ ହେଇ ସବୁ ଛିଡା ହେଇଛ? ସେଇଠୁ ବେଙ୍ଗମାନେ କହିଲେ, ଆମର ଆଜି ଗୋଟେ ପ୍ରତିଯୋଗିତା ଅଛି, ଯିଏ ଯାଇ ଉପରେ ପହଞ୍ଚିବ ସିଏ ପୁରସ୍କୃତ ହବ। ସେଇଠୁ ଶିଆଳ ଏତେ ଜୋରରେ ହସିଛନ୍ତି, ଜୋରରେ ହସିଛନ୍ତି ଆଉ କହୁଛନ୍ତି ଯେ ତମ ବଂଶ ବୁନିୟାଦୀରେ, ତମ ପରମ୍ପରାରେ କେବେ ଏଇ କଥା ହେଇଛି ନା ହବ? ତମେ ମାନେ ଦୌଡ଼ ପ୍ରତିଯୋଗିତା କରିବ, ପୁଣି ପାହାଡର ଶୀର୍ଷ ସୀମାକୁ ଯିବ ତୁମେ। ତମେ ଜାଣିଛ ପାହାଡ ଉପରେ କେତେ ବଡ ବଡ ପଥର ଅଛି, କେତେ ବିରାଟ ବିରାଟ ସାପ ଅଛି, ତମକୁ ସେମାନେ ଖାଇଯିବେ, ତମ ଜୀବନ ପାଇବନି, ତମେ କାହିଁକି ସେମିତି ବୃଥା ଚେଷ୍ଟା କରୁଛ? ସେଇଠୁ ବେଙ୍ଗମାନେ କଣ କଲେ ନା ଛତ୍ରଭଙ୍ଗ ଦେଲେ। ଗୋଟା ଗୋଟା ବେଙ୍ଗ ସେଇ ପୋଖରୀ ଭିତରୁ ଖପ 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 କରିକି ଡେଇଁ ପଡିଲେ। କିନ୍ତୁ ଗୋଟିଏ ବେଙ୍ଗ କଣ କରିଛନ୍ତି ନା, ସେ ସୂର୍ଯ୍ୟ ବାହାରିଛନ୍ତି, ସେ ସିଧା ଯାଇଛନ୍ତି ଆଉ ସେଠି ପଥରକୁ ଛୁଇଁଛନ୍ତି। ପଥରକୁ ଛୁଇଁ ସାରିଲା ପରେ ସେ ଫେରିଛନ୍ତି। ଏଠି ଯୋଉ ବେଙ୍ଗମାନେ ଥିଲେ, ସେମାନେ ଚିନ୍ତା କରୁଛନ୍ତି ୟାକୁ ସାପ ଖାଇଯାଇଥିବ, ଇଏ ଆଉ ଜୀବନ ନେଇକି କେବେ ଫେରି ପାରିବ ନାହିଁ। କିନ୍ତୁ ସେଇ ବେଙ୍ଗଟି ଫେରିଛନ୍ତି, ଆସିକି ପଚାରୁଛନ୍ତି, ଆରେ ତମେ ସବୁ ଯିବା କଥା, ତମେ ଗଲନି କାହିଁକି? ସେଇଠୁ ସେ କହୁଛନ୍ତି, ତୁ ଶିଆଳର କଥା ଶୁଣି ପାରିଲୁନି କି? ସେ ଶିଆଳ କଣ କହିଲା, ସେଠି ବଡ ବଡ ସାପ ଅଛନ୍ତି, ଆମକୁ ଖାଇ ଯାଇଥାନ୍ତେ, ସେଇଥିପାଇଁ ଆମେ ଗଲୁନି। ତୁ ଶୁଣି ପାରିନଥିଲୁ ଶିଆଳ କଣ କହୁଥିଲା? ପ୍ରକୃତରେ ସେ ବେଙ୍ଗଟି ଥିଲା କାଲା। ଏଟା ଏକ ପ୍ରତୀକାତ୍ମକ କଥାଟିଏ ଯେ ଆମେ ସେଇଭଳି ବାହ୍ୟ ଜଗତରୁ ଆମେ କାଲା ଭଳିଆ ହେଇଯିବା ଉଚିତ। ଆମକୁ ଯିଏ ଯାହା କହୁନା କାହିଁକି, ଆମେ ଥରେ ମାଙ୍କୁ ବରଣ କରିଛୁ ମାନେ ଆମ ଯାତ୍ରା କେବେ ବି ଅଟକିବ ନାହିଁ। ଯେତେ ଅପଶକ୍ତି ମାନେ ଆମକୁ ପ୍ରତିରୋଧ କରନ୍ତି, ଯେତେ ଅପମାନିତ କରନ୍ତି, ଯାହା କରୁଛନ୍ତି କରନ୍ତୁ ପଛକେ, ଆମେ ଆମ ଯାତ୍ରା ପଥରୁ କେବେ ବି ଅଟକିବୁ ନାହିଁ। ତେଣୁ ବର୍ତ୍ତମାନ ତ ସମୟ ହେଇଗଲାଣି, ତେଣୁ ଏତିକ କହିବି ଯେ ଆମେ ଯେଉଁ ଦିବ୍ୟ ଯୁଗ ସ୍ଥାପନାରେ ନାରୀ, ଯଦି ଆମ ଚେତନା, ଆମ ଭାବନା, ଆମର ଚିନ୍ତାକୁ ଯଦି ଆମେ ନିଜେ ନିଜକୁ ଯଦି ପରିବର୍ତ୍ତନ କରିପାରିବୁ ଆଉ ଭଗବତ ପ୍ରେମରେ ସବୁବେଳେ ରହିବୁ, ତାହେଲେ ମା ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ଦିବ୍ୟ ଯୁଗ ଏଇଠାରେ ହିଁ ସ୍ଥାପନ ହବ। ପୁଣି ସେ କାର୍ଯ୍ୟ ଏଇ ନାରୀମାନେ ହିଁ କରିବେ। ତେଣୁ ଆଜି ଏତିକ କହି ରହୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।